ଆଉ ଯେଉଁମାନେ ଆମର ଫ୍ରେସର ଅଛନ୍ତି, ଯେଉଁମାନେ ପାଇଁ ଜବ୍ ନାହିଁ, ଚାକିରି ନାହିଁ, କିଛି ବାକିରି ନାହିଁ, ଟେନସନ୍ ଅଛି ଆମେ କ'ଣ କରିବା କ'ଣ ନାହିଁ, ପ୍ଲସ୍ ଟୁ ପରେ, ଗ୍ରାଜୁଏସନ୍ ପରେ ଏମିତି ବେକାର ହେଇ ବୁଲୁଛନ୍ତି, କେଉଁ ରାସ୍ତାରେ ଯିବେ ଜାଣି ହିଁ ପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଗୋଟେ ମାସ ଟ୍ରେନିଂ ନେଇକି, ଯେମିତି ପିଲାମାନେ ଦେଖିପାରୁଛନ୍ତି ଆପଣ, ଏତେ ସବୁ ପିଲା ଟ୍ରେନିଂ ନେଇଛନ୍ତି, ଟ୍ରେନିଂ ନେଇକି ଆରାମସେ ତାଙ୍କ ଲାଇଫ୍ରେ ଗୋଟେ କ୍ୟାରିୟର ସେଟଲ୍ କରିପାରିବେ ଆଜ୍ ଏ ମୋବାଇଲ ଟେକ୍ନିସିଆନ୍ ନେଇକି। 100% ଏଇ ସବୁ ପିଲା ଯିଏ ଅଛନ୍ତି, 18,000 ଟଙ୍କାରେ ଗୋଟେ ମାସ, ଯେଉଁମାନେ ବେସିକ୍ କଥା କହୁଛି, ଯେଉଁମାନେ ଫ୍ରେସର ଅଛନ୍ତି, ନୂଆ ଅଛନ୍ତି, ସେମାନେ ମାତ୍ର 18 ଟଙ୍କା ଟ୍ରେନିଂ କଲେ 2 ମାସ ପରେ ସେ ଟ୍ରେନିଂ ପଇସା ତାଙ୍କ ରିକଭରି ହେଇଯାଉଛି। ମାତ୍ର 2 ମାସ। ସେଇ ଯେଉଁ 18 ଟଙ୍କା ଦେଲେ, 2 ମାସ ପରେ ରିକଭରି ହେଇଗଲା। ତାପରେ ତାଙ୍କ ଲାଇଫ୍ ଟାଇମ୍ ପାଇଁ କ୍ୟାରିୟର ବନିଗଲା ଆଜ୍ ଏ ମୋବାଇଲ ଟେକ୍ନିସିଆନ୍। ତାପରେ ସେ ମାସକୁ 30,000, 40,000, 50,000 ଇନକମ୍ କରିବେ। ମାର୍କେଟରେ ଏ ମୋବାଇଲର ସବୁ ଜିନିଷ ମିଳିଯିବ, ଯାହା ବି ସ୍ପେୟାର ପାର୍ଟସ୍ ହେଉଛନ୍ତି ସବୁ ଜିନିଷ ମିଳିଯିବ, ବଟ୍ ଏଠି ଆପଣଙ୍କୁ ମଦରବୋର୍ଡ଼ଟା କେଉଁଠି ମିଳିବନି। ତ ସେଇ ମଦରବୋର୍ଡ଼ ଯେତେବେଳେ ରିପେୟାର ନ ହେଇପାରୁଛି, ଆମେ ସେଇ ଜାଗାରେ କ'ଣ କରୁଛେ? ନୂଆ ମୋବାଇଲ କିଣୁଛେ, ମୋବାଇଲଟା ଫୋପାଡ଼ି ଦେଉଛେ, ଗୋଟେ ନୂଆ ମୋବାଇଲ କିଣୁଛେ। କିନ୍ତୁ ଆମେ ସେଇ ଜିନିଷରେ ଆସିକି ପିଲାଙ୍କୁ ଟ୍ରେନିଂ ଦେଉଛୁ, ଯଦି ତୁମର ମଦରବୋର୍ଡ଼ ବି ଖରାପ ହେଲା, ସେ ମଦରବୋର୍ଡ଼ ଆମେ କେମିତି ରିପେୟାର କରିବା, ପୁରା ଡିପ୍ଲି ନଲେଜ ଦେଉଛୁ, ଯେଉଁଟାକି ଆମର 5G ବେସ୍ କରୁଛୁ, ଯେଉଁଟାକି ଅଲ୍ ଓଭର ଓଡ଼ିଶାରେ ପୁରା 5Gର ଆମର କେଉଁଠି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାହିଁ। ଅଲ୍ ଓଭର ଇଣ୍ଡିଆରେ ବି ଏଇଟା ଆମର ନମ୍ବର ୱାନ୍ ଅଛି।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବର୍ଷା ହେଉଛି, ଏ ବର୍ଷାରେ ନିହାତି ଭାବରେ ଆପଣଙ୍କ ଫୋନ୍ରେ ପାଣି ପଶିପାରେ ଅବା ପାଣି ଭିତରେ ଆପଣଙ୍କ ଫୋନ୍ ପଶିପାରେ। ତାହେଲେ ଫୋନ୍ଟିକୁ କ'ଣ କରିବେ, ତାକୁ ନେଇକି ଅନେକ ପ୍ରକାର ସମସ୍ୟା। ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ 5Gର ଯୁଗ ଚାଲିଲାଣି, ତେଣୁକରି ଫୋନ୍ ରିପେୟାରିଂକୁ ନେଇକି ମଧ୍ୟ ଅନେକ ପ୍ରକାର ଅନେକ ସମୟରେ ସମସ୍ତଙ୍କ ପାଖରେ ସମସ୍ୟା ଆସି ପହଞ୍ଚେ। ତେବେ ଏ ସମସ୍ୟାର ସମାଧାନ ପାଇଁ ମଧ୍ୟ ଗୋଟେ ଭୁବନେଶ୍ୱରରେ ଏଭଳି ଗୋଟେ ରାସ୍ତା ଖୋଲିଛି, ଯେଉଁଠିକି 5G ମୋବାଇଲର ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ବର୍ତ୍ତମାନ ଆଜି ଆମେ ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା। ଅନେକ ସାରା ପିଲା ଟ୍ରେନିଂ ନେଇସାରିଲେଣି, ଆଉ କିଛି ଲୋକ ପିଲା ମଧ୍ୟ ଟ୍ରେନିଂ ନେବାକୁ ଆସିଛନ୍ତି। ତେବେ ଏଇ ଯେଉଁ ମୋବାଇଲ, ଖାସ କରିକି ବର୍ଷା ଦିନରେ ମୋବାଇଲ ରିପ୍ୟାରିଂ ନିହାତି ଆବଶ୍ୟକ। ଆଉ ତାପରେ ଘରେ ଘରେ କିଭଳି ଭାବରେ ପିଲା ମୋବାଇଲ ରିପ୍ୟାରିଂ କରିପାରିବେ, ତାକୁ ନେଇକି ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଗଢ଼ାଯାଇଛି, ସେ ବିଷୟରେ କଥା ହେବା। ତେବେ ଚାଲନ୍ତୁ ଦେଖିବା ଏଇ ମୋବାଇଲ ରିପ୍ୟାରିଂ। ବର୍ତ୍ତମାନ ଆମେ ଇନଷ୍ଟିଚ୍ୟୁଟ୍ ଭିତରକୁ ଯିବା। ତେବେ ଯେଉଁଭଳି ଭାବରେ କି OSG 5G ନେଟୱାର୍କକୁ ନେଇକି ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି। ସାର୍, ମୋ ନାଁ ଅଜୟ, ଆପଣଙ୍କ ନାଁଟା ଟିକେ?
ମୋ ନାଁ ପ୍ରକାଶ କୁମାର ସାହୁ, OSG ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଅଛି।
ଆଚ୍ଛା ସାର୍, ବର୍ତ୍ତମାନ ଏଇ ଯେଉଁ ଖାସ କରିକି ବର୍ଷା ଦିନେ ମୋବାଇଲ ଗୋଟିଏ ନିହାତି ପଡ଼ିବାଟା ସ୍ୱାଭାବିକ। ଆଇଦର ପାଣିରେ ମୋବାଇଲ ପଡ଼ୁ କିମ୍ବା ମୋବାଇଲରେ ପାଣି ପଡ଼ିଯାଉ। ଆଉ ବର୍ତ୍ତମାନ 5G ଯୁଗ ଯେତେବେଳେ ଆସିଲାଣି, ମାନେ ଫୋନ୍ର ସର୍ଭର ହରିକା ବହୁତ କିଛି ଟେକ୍ନୋଲୋଜି ବଢ଼ିଯାଇଛି। ତା ଭିତରେ ଆପଣଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଆମେ ଆସିଥିଲୁ କିଛି ଟିକେ ଦେଖିବା ପାଇଁ, ଆଉ ତାପରେ ଖାସ କରି ଶୁଣିବାକୁ ବି ପାଇଲୁ ପୁଣି ସୁର ରାଉତରାୟ ବି ଆସିଥିଲେ। ତେଣୁ କରିକି କ'ଣ କେମିତି ଆଜି ଯେଉଁ ଆପଣଙ୍କର ଟ୍ରେନିଂ କେମିତି କ'ଣ ରହୁଛି, ଆଉ ଟିକେ ସେ ବିଷୟରେ ଆମକୁ ଟିକେ ଜଣାଇବେ।
ଆମର ଓଡ଼ିଶାରେ ଚିପ୍ ଲେବୁଲ୍ ଟ୍ରେନିଂ ଦରକାର ହେଲେ ଆମ ଓଡ଼ିଶାରେ ନାହିଁ କେଉଁଠି।
ଟିକେ ଭିତରକୁ ଯାଇକି କଥା ହେବା।
ଡେଫିନେଟଲି।
ତେବେ ଆସନ୍ତୁ ଟିକେ ଭିତରକୁ ଯିବା। ଫାଷ୍ଟ ଦେଖିଦେବା ଟିକେ ଇନଷ୍ଟିଚ୍ୟୁଟ୍ର ଯେଉଁଭଳି ଭାବରେ ଯେଉଁ ଟ୍ରେନିଂ ଚାଲିଛି। ଆଉ ଟ୍ରେନିଂ ପରେ ବାପରେ ବାପ, ଦେଖିପାରୁଥିବେ ପୁରା ହଲ୍ରେ ପିଲା ଭର୍ତ୍ତି, 30ରୁ 35 ଜଣ ପାଖାପାଖି ପିଲା ବୋଧେ ବେଶ, ଠିକ୍ ନା?
30+ ଅଛନ୍ତି ବର୍ତ୍ତମାନ, 30+ ଅଛନ୍ତି ଷ୍ଟୁଡେଣ୍ଟ ବର୍ତ୍ତମାନ ଏବେ ଆମର।
30 ପ୍ଲସ୍। ବର୍ତ୍ତମାନ ସମୟରେ କ'ଣ ଏମାନେ ସମସ୍ତେ ୱେଲ୍ ଟ୍ରେନ୍ ନା ନାଇଁ, ୟାଙ୍କର ଟ୍ରେନିଂ ଚାଲିଛି?
ନା, ଏବେ ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଛି ଟ୍ରେନିଂ ଆଜି।
କମ୍ପ୍ଲିଟ୍ ହେଇଯାଇଛି।
ହଁ, ତାଙ୍କର ଆଜି ସାର୍ଟିଫିକେଟ୍ ଥିଲା।
କେଉଁ ଜିନିଷର ଟ୍ରେନିଂଟା, କେଉଁ ଜିନିଷର ମିଳିଥିଲା?
ଆମର ମୋବାଇଲର ଚିପ୍ ଲେବୁଲ୍ ଉପରେ ଟ୍ରେନିଂ ଥିଲା। ମୋବାଇଲର ଚିପ୍ ଲେବୁଲ୍, ଯେଉଁଟାକି ଆମ ଓଡ଼ିଶାରେ କେଉଁଠି ନାହିଁ। ଓଡ଼ିଶା ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କଲୁ।
ମୋବାଇଲ ଚିପ୍ ଲେବୁଲ୍ ମାନେ?
ଚିପ୍ ଲେବୁଲ୍ ମାନେ ଆମର ଯେମିତି ଆସିକି ମୋବାଇଲରେ ଗୋଟେ ମୋବାଇଲଟା ସପୋଜ ମୁଁ ଧରିଛି, ତ ୟାର ଡିସପ୍ଲେ, ଚାର୍ଜିଂ କନେକ୍ଟର, ସ୍ପିକର ଏସବୁ ହେଲା ନର୍ମାଲ୍ କାମ, ବେସିକ୍ କାମ, ଯିଏକି ମାନେ ଛୋଟ ଦୋକାନଟେ ବି କରିଦେଉଛି। କିନ୍ତୁ ଆମର ଯଦି ମଦରବୋର୍ଡ଼ ଖରାପ ହେଇଯାଉଛି, ସେ ମଦରବୋର୍ଡ଼ ଆମର ରିପେୟାର କରିବାକୁ ପଡ଼ିବ, ସେଇଟାକୁ ଆମେ ଆଇସି କାମ କରିବାକୁ ପଡ଼ୁଛି, ଡବଲ୍ ଟେକର କାମ କରୁଛନ୍ତି, ଯାହା ବି କିଛି, ତ ସେଇଟାକୁ ଆମେ ଚିପ୍ ଲେବୁଲ୍ କରାଯାଏ, ଯେଉଁଟାକି ଆମର ଏଠି ଆମର ଓଡ଼ିଶାରେ କେଉଁଠି ନାହିଁ। ଓଡ଼ିଶାରେ ଆମର ସମସ୍ତେ ଅଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେ କ'ଣ କରୁଛନ୍ତି ନା ବେସିକ୍ ଟ୍ରେନିଂ ଦେଉଛନ୍ତି, ଡିସପ୍ଲେ ଖୋଲିଦେବା, ଚାର୍ଜିଂ କନେକ୍ଟର ପକାଇଦେବା, ସ୍ପିକର ପକାଇଦେବା, ମାଇକ୍ ପକାଇଦେବା। କିନ୍ତୁ ଆମର ଯଦି ମଦରବୋର୍ଡ଼ ଖରାପ ହେଇଗଲା, ସେଇ ମଦରବୋର୍ଡ଼ ଖରାପ ହେଇଗଲା, ଆମେ ନୂଆ ମୋବାଇଲ କିଣୁଛେ। କିନ୍ତୁ ଆମେ ସେଇ ଜିନିଷରେ ଆସିକି ପିଲାଙ୍କୁ ଟ୍ରେନିଂ ଦେଉଛୁ, ଯଦି ତୁମର ମଦରବୋର୍ଡ଼ ବି ଖରାପ ହେଲା, ସେ ମଦରବୋର୍ଡ଼ ଆମେ କେମିତି ରିପେୟାର କରିବା, ପୁରା ଡିପ୍ଲି ନଲେଜ ଦେଉଛୁ, ଯେଉଁଟାକି ଆମର 5G ବେସ୍ କରୁଛୁ, ଯେଉଁଟାକି ଅଲ୍ ଓଭର ଓଡ଼ିଶାରେ ପୁରା 5Gର ଆମର କେଉଁଠି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାହିଁ। ଅଲ୍ ଓଭର ଇଣ୍ଡିଆରେ ବି ଏଇଟା ଆମର ନମ୍ବର ୱାନ୍ ଅଛି, କାରଣ ଆମର ଇଣ୍ଡିଆରେ 5G କେହି ଷ୍ଟାର୍ଟ କରିନାହାନ୍ତି, ଯେଉଁଟାକି ଆମେ 5G start କରୁଛୁ ଗୋଟେ। ଆଉ ଏତେ ବଡ଼ ଷ୍ଟୁଡେଣ୍ଟ, ମାନେ ଆମର ୱାନ୍ ମନ୍ଥର ମାତ୍ର ଷ୍ଟାର୍ଟ ହେଇଛି ଇନଷ୍ଟିଚ୍ୟୁଟ୍, ତ ଦେଖିପାରୁଥିବେ କେତେ ଷ୍ଟୁଡେଣ୍ଟ ଅଛନ୍ତି ଆମ ପାଖରେ। ମାତ୍ର ଗୋଟେ ମାସ ହେଇଛି ଏ ଇନଷ୍ଟିଚ୍ୟୁଟ୍। କେଉଁ ପୁରୁଣା ଷ୍ଟୁଡେଣ୍ଟ ଇନଷ୍ଟିଚ୍ୟୁଟ୍ ନୁହଁ କି 10 ବର୍ଷ କେଉଁ 15 ବର୍ଷ ଇନଷ୍ଟିଚ୍ୟୁଟ୍ ନୁହଁ, ମାତ୍ର ମାସଟେ ଷ୍ଟାର୍ଟ ହେଇଛି। ଏ ସମସ୍ତଙ୍କୁ ମାସଟା ହିଁ କୋର୍ସ ହେଇଛି ନା? ଆପଣ ସମସ୍ତଙ୍କର ଗୋଟେ ମାସ ହିଁ କୋର୍ସ ହେଇଛି, ମାନେ ଆଜି ତାଙ୍କ ସାର୍ଟିଫିକେଟ୍।
ପିଲା ବି ସପୋର୍ଟ କରୁଛନ୍ତି, ହଁ।
ହଁ, ନିଶ୍ଚିତ, କାରଣ ଗୋଟେ ମାସ ମାତ୍ର ଟ୍ରେନିଂ ହେଇଛି, ପୁରା ନୂଆ ଇନଷ୍ଟିଚ୍ୟୁଟ୍। ଯେହେତୁ ପିଲାଙ୍କ ପାଖେ ଆମର କିଛି ଗୋଟେ ମାନେ ଅପସନ୍ ନଥିଲା, ପିଲାଙ୍କ ପାଖରେ ଆମର କିଛି ବି ଅପସନ୍ ନଥିଲା ଯେ ଆମେ ଯଦି ଡିପ୍ଲି ନଲେଜ ଦରକାର, ଚିପ୍ ଲେଭେଲ୍ ଉପରେ ଆମର ଦରକାର, ତ ପିଲା ପାଖରେ କିଛି ଅପସନ୍ ନଥିଲା। ତେଣୁକରି ପିଲାଙ୍କୁ ବର୍ତ୍ତମାନ ଅପସନ୍ ମିଳିଗଲା। ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି, ଯେଉଁମାନେ ଅଲରେଡ଼ି ଦୋକାନୀ ଅଛନ୍ତି, ସେମାନଙ୍କ ପାଇଁ ଚିପ୍ ଲେଭେଲ୍ ଆସିକି ସେ ଅପଡ଼େଟ୍ ହେଇପାରିବେ। ଆଉ ଯେଉଁମାନେ ଆମର ଫ୍ରେସର ଅଛନ୍ତି, ଯେଉଁମାନେ ପାଇଁ ଜବ୍ ନାହିଁ, ଚାକିରି ନାହିଁ, କିଛି ବାକିରି ନାହିଁ, ଟେନସନ୍ ଅଛି ଆମେ କ'ଣ କରିବା କ'ଣ ନାହିଁ, ପ୍ଲସ୍ 2 ପରେ, ଗ୍ରାଜୁଏସନ୍ ପରେ ଏମିତି ବେକାର ହେଇ ବୁଲୁଛନ୍ତି, କେଉଁ ରାସ୍ତାରେ ଯିବେ ଜାଣି ହିଁ ପାରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଗୋଟେ ମାସ ଟ୍ରେନିଂ ନେଇକି, ଯେମିତି ପିଲାମାନେ ଦେଖିପାରୁଛନ୍ତି ଆପଣ, ଏତେ ସବୁ ପିଲା ଟ୍ରେନିଂ ନେଇଛନ୍ତି, ଟ୍ରେନିଂ ନେଇକି ଆରାମସେ ତାଙ୍କ ଲାଇଫ୍ରେ ଗୋଟେ କ୍ୟାରିୟର ସେଟଲ୍ କରିପାରିବେ ଆଜ୍ ଏ ମୋବାଇଲ ଟେକ୍ନିସିଆନ୍ ନେଇକି।
ଆଚ୍ଛା, ଏ ଯେଉଁ ଟ୍ରେନିଂ ପାଇଁ ଖାସ କରିକି ଗୋଟେ ନିହାତି ଭାବରେ ଗୋଟେ ଚାର୍ଜେସ୍ ପଡ଼େ, ତେଣୁକରି ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ କେତେ ଚାର୍ଜେସ୍ ରଖୁଛନ୍ତି ପିଲାମାନଙ୍କର ଏଇ ଯେଉଁ ଟ୍ରେନିଂ ଦେବା ପାଇଁ?
ଆମର ଏଇ ଯେଉଁ ଟ୍ରେନିଂ ବର୍ତ୍ତମାନ ଦିଆହେଉଛି, ଏ ଟ୍ରେନିଂ କୋର୍ସ ଫିସ୍ ତ ହେଉଛି 50,000। ଟ୍ରେନିଂର କୋର୍ସ ଫିସ୍ ହେଉଛି 50,000। କିନ୍ତୁ because ମୁଁ ନିଜେ ଦିଲ୍ଲୀରେ ଥିଲି, ତ ସାର୍ ବି ଆମର ଯିଏ ଅଛନ୍ତି ସିଏ ବି ଦିଲ୍ଲୀରେ ଥିଲେ। ଆମର ଯେଉଁ ଫ୍ୟାକଲ୍ଟି ଅଛନ୍ତି ଲୋକାଲ୍ ନାହାନ୍ତି, ସେ ଦିଲ୍ଲୀରେ ଥିଲେ। ତ ସେଠି ଆମେ 50+ ନେଉଥିଲୁ ଆସିକି, 50,000, 55 ଏମିତି ନେଉଥିଲୁ ୱାନ୍ ମନ୍ଥ ପାଇଁ। ବଟ୍ ଯେହେତୁ ଆମେ ଓଡ଼ିଶାରେ ଖୋଲିଛୁ, ତ ତେଣୁକରି ସମସ୍ତେ ଆଫୋର୍ଡ଼ କରିପାରିବେନି 50,000। ତେଣୁକରି ଆମେ ସମସ୍ତଙ୍କ ପାଇଁ ଗୋଟେ ପ୍ରାଇସ୍ ଡିସ୍କସ୍ କରିକି ରଖିଛୁ ଯେ ମାତ୍ର 18,000 ଟଙ୍କା ଦେଇକି ସେ ଆରାମସେ ଟ୍ରେନିଂ ନେଇକି, ଗୋଟେ ମାସ ମାତ୍ର ଟ୍ରେନିଂ ନେବେ, ଗୋଟେ ମାସ ପରେ ତାଙ୍କର ଆରାମସେ କରିପାରିବେ କୋର୍ସ, ଗୋଟେ ତାଙ୍କର ଲାଇଫ୍ରେ କ୍ୟାରିୟର ଆରାମସେ ମୋବାଇଲ ଟେକ୍ନିସିଆନ୍ ହିଁ କରିପାରିବେ ସେମାନେ।
ମାନେ 18,000 ଟଙ୍କାରେ ଜଣେ ତାଙ୍କର ଟ୍ରେନିଂ ପୁରା ଫୁଲ୍ଲି କମ୍ପ୍ଲିଟ୍ କରିଦେଇପାରିବେ, ମାନେ ୱାନ୍ ମନ୍ଥରେ?
18,000 ଟଙ୍କାରେ ପୁରା 100%। ଏଇ ସବୁ ପିଲା ଯିଏ ଅଛନ୍ତି, 18,000 ଟଙ୍କାରେ ଗୋଟେ ମାସ, ଯେଉଁମାନେ ବେସିକ୍ କଥା କହୁଛି, ଯେଉଁମାନେ ଫ୍ରେସର ଅଛନ୍ତି, ନୂଆ ଅଛନ୍ତି, ସେମାନେ ମାତ୍ର 18 ଟଙ୍କା ଟ୍ରେନିଂ କଲେ 2 ମାସ ପରେ ସେ ଟ୍ରେନିଂ ପଇସା ତାଙ୍କର ରିକଭରି ହେଇଯାଉଛି। ମାତ୍ର 2 ମାସ। ସେଇ ଯେଉଁ 18 ଟଙ୍କା ଦେଲେ, 2 ମାସ ପରେ ରିକଭରି ହେଇଗଲା। ତାପରେ ତାଙ୍କ ଲାଇଫ୍ ଟାଇମ୍ ପାଇଁ କ୍ୟାରିୟର ବନିଗଲା ଆଜ୍ ଏ ମୋବାଇଲ ଟେକ୍ନିସିଆନ୍। ତାପରେ ସେ ମାସକୁ 30,000, 40,000, 50,000 ଇନକମ୍ କରିବେ। ଆଉ ଯେଉଁମାନେ ଆପଣ ଦେଖୁଥିବେ ସବୁ ଆଡ଼ଭାନ୍ସରେ ଅଛନ୍ତି, ଯେଉଁମାନେ ସବୁ ଅଲରେଡ଼ି ଦୋକାନୀ ଅଛନ୍ତି, ତାଙ୍କମାନଙ୍କର ଅଲରେଡ଼ି ଦୋକାନ ଅଛି, ବଟ୍ ସେମାନେ ବେସିକ୍ କାମ କରୁଥିଲେ। ଯେମିତି ଆପଣଙ୍କୁ କହିଲି, ଓଡ଼ିଶାରେ ଆମର ଚିପ୍ ଲେଭେଲ୍ ଟ୍ରେନିଂ ସବୁ ନାହିଁ, ଆମର ବେସିକ୍ ଲେଭେଲ୍ ଅଛନ୍ତି। ତ ସେମାନେ ସବୁ ଅଲରେଡ଼ି ଟ୍ରେନିଂ ନେଇଛନ୍ତି। ଅଲରେଡ଼ି ଯେତେ ବି ଅଛନ୍ତି ଆଡ଼ଭାନ୍ସରେ, ସେ ଅଲରେଡ଼ି କେବେ ନା କେବେ ଟ୍ରେନିଂ ନେଇଛନ୍ତି, ଯେଉଁମାନେ କି ଆସିକି ବେସିକ୍ ଟ୍ରେନିଂ ନେଇଛନ୍ତି, କିନ୍ତୁ ସେମାନେ ଚିପ୍ ଲେଭେଲ୍ ନେଇନାହାନ୍ତି, ଯେଉଁଟାକି ଅପଡେଟ୍ ହେବା ପାଇଁ ବର୍ତ୍ତମାନ ଆସିଛନ୍ତି। ତାଙ୍କମାନଙ୍କର ଆସିକି ଯଦି ସପୋଜ ରୋଜଗାର 40,000 ହେଉଥିଲା ମାସକୁ, 30,000 ହେଉଥିଲା, ବର୍ତ୍ତମାନ ତାଙ୍କ ରୋଜଗାର ଏବେ ଡବଲ୍ ହେଇଯିବ। ଆଉ ଯେଉଁମାନେ ଫ୍ରେସର ଅଛନ୍ତି, ତାଙ୍କର ତ ଏବେ ଷ୍ଟାର୍ଟିଂରୁ କ୍ୟାରିୟର ଷ୍ଟାର୍ଟ କରିବେ ଆଜ୍ ଏ ମୋବାଇଲ ଟେକ୍ନିସିଆନ୍ ନେଇକି, ବହୁତ ଭଲ କ୍ୟାରିୟର ଷ୍ଟାର୍ଟ କରିପାରିବେ।
ଆଚ୍ଛା, ଗୋଟେ କଥା, ତା ଭିତରେ ଆଉ ଗୋଟେ କଥା କହିଲେ କି ଖାସ କରିକି ମୋବାଇଲର ମଦର ବୋର୍ଡ଼ କଥା, ମଦର ବୋର୍ଡ଼ଟା ଜେନୁଇନ୍ ବି ଯାହା ବି ଆମେ ଦେଉ, ସେମାନେ ତାକୁ ଚେଞ୍ଜ କରିଦିଅନ୍ତି କି ନୂଆ କିଣିକି ଏଇଟା ନୂଆ ସେଟ୍ ପଡ଼ିବ, ଇଏ ପଡ଼ିବ। କିନ୍ତୁ କ'ଣ ସତରେ ରିପେୟାର ହେଇପାରିବ? ସେଇ ଜିନିଷ ସକ୍ସେସଫୁଲ୍ ହେଇପାରୁଛି?
ଡେଫିନେଟଲି। ଆମର ଯଦି ମଦରବୋର୍ଡ଼ ଖରାପ ହେଇଯାଉଛି, ଆମେ କ'ଣ କରୁଛେ? ସେ ଜାଗାରେ ନୂଆ ମୋବାଇଲଟା କିଣୁଛେ। ଯଦି ଡିସପ୍ଲେ ଖରାପ ହେଲା, ଡିସପ୍ଲେ ପକାଇଦେବା, ଠିକ୍ ଅଛି, ମାର୍କେଟରେ ମିଳିଯାଉଛି। ଯଦି ଆମର ଚାର୍ଜିଂ ଘଣ୍ଟା ଖରାପ ହେଲା, ଚାର୍ଜିଂ ଘଣ୍ଟା ମାର୍କେଟରେ ମିଳିଯାଉଛି। ସ୍ପିକର ଖରାପ ହେଲା, ସ୍ପିକର ମିଳିଯାଉଛି। ବଟ୍ ମଦରବୋର୍ଡ଼ ଖରାପ ହେଲେ ମଦରବୋର୍ଡ଼ ମାର୍କେଟରେ କେଉଁଠି ନୂଆ ମିଳେନି। ମାର୍କେଟରେ ଏ ମୋବାଇଲର ସବୁ ଜିନିଷ ମିଳିଯିବ, ଯାହା ବି ସ୍ପେୟାର ପାର୍ଟସ୍ ହେଉଛନ୍ତି ସବୁ ଜିନିଷ ମିଳିଯିବ, ବଟ୍ ଏଠି ଆପଣଙ୍କୁ ମଦରବୋର୍ଡ଼ଟା କେଉଁଠି ମିଳିବନି। ତ ସେଇ ମଦରବୋର୍ଡ଼ ଯେତେବେଳେ ରିପେୟାର ନ ହେଇପାରୁଛି, ଆମେ ସେଇ ଜାଗାରେ କ'ଣ କରୁଛେ? ନୂଆ ମୋବାଇଲ କିଣୁଛେ। ମୋବାଇଲଟା ଫୋପାଡ଼ି ଦେଉଛେ, ଗୋଟେ ନୂଆ ମୋବାଇଲ କିଣୁଛେ, ପୁଣି ଥରେ 15।
ତାପରେ ଆଚ୍ଛା, ତାହେଲେ ଖାସ କରିକି ଏଇ ଯେଉଁ ବର୍ଷା ସିଜନ୍, ଏଇ ଯେଉଁ ବର୍ଷା ସିଜନରେ ପାଣି ପଶିଲା ମାନେ ନିହାତି ଭାବରେ ଗୋଟେ ମଦର ବୋର୍ଡ଼ ପୋଡ଼ିବାର ଗୋଟେ ଚାନ୍ସ ସବୁଠୁ ଅଧିକ ରହୁଛି। ତାମାନେ ଏ ଜିନିଷ ବି ମାନେ
100%, 100%। ସେଇ ଯେଉଁ ଆମର ମୋବାଇଲଟା ଆସିକି ଏଇ ବର୍ଷା ଦିନ ତ ଅଧିକ ଦିନ, ବର୍ଷା ଦିନ ସବୁଠୁ ଅଧିକ ମୋବାଇଲ ଖରାପ ହୁଏ, କାହିଁକିନା ପାଣି ଖରାପ ହେଇକି।
ଘରେ ତ ପାଣି ପଶି।
ଡେଫିନେଟଲି ଘରେ ତ ପାଣି ପଶିଯାଉଛି, ଆଉ ମୋବାଇଲ ତ ଗୋଟେ କମନ୍ କଥା। ତ ଯେତେବେଳେ ମଦରବୋର୍ଡ଼ ଖରାପ ହେଉଛି, ସେଇ ମଦରବୋର୍ଡ଼ ଉପରେ ଆମେ ଟ୍ରେନିଂ ଦେଉଛୁ ଯେ ଏଠି ଯେତିକି ପିଲା ଅଛନ୍ତି ସମସ୍ତେ ମଦରବୋର୍ଡ଼ କାମ କରିପାରୁଛନ୍ତି। ଏବେ ଯେତିକି ପିଲା ଅଛନ୍ତି, ଗୋଟେ ମାସ ମାତ୍ର ଟ୍ରେନିଂ ନେଇଛନ୍ତି, ସମସ୍ତେ ଏଠି ଚିପ୍ ଲେଭେଲ୍ ଉପରେ କାମ କରିପାରୁଛନ୍ତି।
ଆଚ୍ଛା, ଏମାନଙ୍କୁ କ'ଣ ମାନେ କେବଳ ହାର୍ଡ଼ୱେର୍ ଉପରେ ପାଠ ପଢ଼ା ହେଉଛି ନା ତାଙ୍କୁ କିଛି ମାନେ କେମିତି କ'ଣ ଟ୍ରେନିଂଟା କେମିତି କ'ଣ ରହୁଛି?
ଏଠି ଆମର ଟ୍ରେନିଂ ରହୁଛି, ଆମେ ଏଠି ଚାରିଜଣ ଫ୍ୟାକଲ୍ଟି ଅଛୁ। ମୁଁ ଅଛି ହାର୍ଡ଼ୱେର୍ ଟ୍ରେନିଂ ଦେଉଛି, ଆଉ ଜଣେ ଆମର ଏଠି ତାପସ ସାର୍ ଯିଏ ଅଛନ୍ତି, ସେ ଖାଲି ଓସିରେ ଟ୍ରେନିଂ ଦେବେ। ବିଶ୍ୱଜିତ ସାର୍ ଅଛନ୍ତି, ଯିଏକି ଆମର ଥିଓରି ଉପରେ ପଢ଼ିବେ, ସ୍କିମାଟିକ୍ ଉପରେ ପଢ଼ିବେ। ଆଉ ଜଣେ ସାର୍ ଅଛନ୍ତି, ଖାଲି ସଫ୍ଟୱେର୍ ଉପରେ ପଢ଼ିବେ। ତ ଆମେ ଏଠି ଚାରିଜଣ ଫ୍ୟାକଲ୍ଟି ଅଛୁ, ସମସ୍ତଙ୍କର କାମ ଅଲଗା ଅଲଗା ଅଛି। ହାର୍ଡ଼ୱେର୍ ବି ଟ୍ରେନିଂ ରହିବ, ସଫ୍ଟୱେର୍ ବି ରହିବ, ଓସିଏ ବି ରହିବ, ସ୍କିମାଟିକ୍ ରହିବ, ସବୁକିଛି ଆମର କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ଟ୍ରେନିଂ ରହୁଛି ଏଇଟା।
ଆଚ୍ଛା, ଟିକେ ଅଲଗା ଫାକଲ୍ଟି ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ପଚାରିବା। ଆଜ୍ଞା, ଟିକେ କହିବେ କି ଆପଣଙ୍କ ନାଁଟା ଟିକେ କହିବେ ଆଉ କେଉଁ ଜିନିଷର ଆପଣ?
ତାପସ କୁମାର ଭୋଇ ମୋ ନାଁ। ଆମର ଏଠି ମୋବାଇଲ ଆମର ଯେଉଁ ଗ୍ଲାସ୍ ଫାଟି ଯାଉଛି, ଧର ମୋବାଇଲର ଗ୍ଲାସ୍ ଫାଟିଗଲେ ସର୍ଭିସ୍ ସେଣ୍ଟର ଗଲେ କ'ଣ କମ୍ବୋ ଚେଞ୍ଜ କରିବାକୁ ପଡ଼ୁଛି। ଆମେ ଏଟା ଖାଲି ଗ୍ଲାସ୍ ଚେଞ୍ଜ କରିବା, ଯେଉଁଟା ଓସିଏ କହୁଛନ୍ତି। ବିଶେଷ କରି ଏଠି ମୋର ଏଜ୍ ମଡ଼େଲ୍, ଆଇଫୋନ୍ ଆଉ ନର୍ମାଲ୍ ମଡ଼େଲ୍ ଗ୍ଲାସ୍ ଚେଞ୍ଜ କରାହେଉଛି। ସେଇ ଟ୍ରେନିଂଟା ମୁଁ ଏଠି ପିଲାଙ୍କୁ ଦିଆହେଉଛି।
ମାନେ ଆପଣ ସେଇଟାକୁ କ'ଣ ପିଲାଙ୍କୁ ପଢ଼ାନ୍ତି ନା ନାଇଁ?
ପିଲାଙ୍କୁ ପଢ଼ାଇବା ସହିତ ଡେମୋ ବି ଡାଇରେକ୍ଟ ଦେଖା ହୁଏ, କରାହେଇକି ଅନ୍ ଫୋନ୍ରେ କାମ କରିକି ଆପଣଙ୍କୁ ଦେଖାଯିବ। ଅନ୍ ଫୋନ୍ରେ ଅନ୍ କାମ କରି ଦେଖାଯିବ କି କାମ ହେଲା କି ନାହିଁ ସକ୍ସେସ୍। ଆଉ ପିଲାଙ୍କୁ ବି ଦିଆହେଉଛି ବୋର୍ଡ଼ ଡିସପ୍ଲେ, କାମ କରନ୍ତୁ।
ପିଲା ସାଟିସ୍ଫାକ୍ସନ୍ ହେଉଛନ୍ତି?
ସାଟିସ୍ଫାକ୍ସନ୍ ହେଉଛନ୍ତି, ପଚାରି ପାରିବେ ପିଲାଙ୍କୁ।
ତେବେ ଆଉ ଜଣେ ଫ୍ୟାକଲ୍ଟି ଅଛନ୍ତି, ତାଙ୍କୁ ବି ଟିକେ ପଚାରିବା। ସାର୍, ଆପଣଙ୍କ ବିଷୟ ଟିକେ ଜାଣିବାକୁ ଚାହିଁବି।
ମୋ ନାଁ ବିଶ୍ୱଜିତ ପଣ୍ଡା। ମୁଁ ଏଠି ହାର୍ଡ଼ୱେୟାରରେ ଟ୍ରେନିଂ ଦେଉଛି। ଆଉ ଯେତେ ଆମର ସ୍କିମେଟିକ୍ ଲେବୁଲରେ ଅଛି, ଯେତେ ପ୍ରାକ୍ଟିକାଲ ଲେବୁଲରେ ଅଛି, ଆମର ସ୍କିମେଟିକ୍ରେ ଆମର କୌଣସି ମଦର ବୋର୍ଡ଼ରେ କ'ଣ ଖରାପ ହେଉଛି, କ'ଣ ଇଏ ହେଉଛି, ଆମେ ତାକୁ ଟ୍ରବୁଲ୍ ସୁଟିଂ କରି ଆମେ ତା'ର ଇଏ ଦେଖାଉଛୁ ପିଲାଙ୍କୁ। ଡେମୋ ବି ପିଲାଙ୍କ ବି ଯେଉଁ ମୋବାଇଲ ଆଣୁଛନ୍ତି କାମ କରିବାକୁ, ସେଠି ତାଙ୍କରି ଆଗରେ ବି କରିକି ଇଏ କରୁଛୁ। ଯେତେ ବି ଆମର ସ୍କିମେଟିକ୍ ୱାଇଜ୍ ସେକ୍ସନ୍ କେମିତି କାମ କରୁଛି, କୌଣସି ସେକ୍ସନ୍ କେମିତି ସେକ୍ସନ୍ ୱାଇଜ୍ ଆମର କାମ ହୁଏ, ତାକୁ ସବୁ ବି କରିକି ଦେଖାହେଉଛି ଏଠି।
ଆଚ୍ଛା ବିଶ୍ୱଦେବ, ଆଉ ଗୋଟେ କଥା, ହାର୍ଡ଼ୱେରକୁ ଯେଉଁ ନେଇକି ଖାସ କରି କାମ ହେଉଛି ହାର୍ଡ଼ୱେର ତ, କିନ୍ତୁ ସେ ଯେଉଁ କାମ ଭିତରେ ପିଲା ତ ନିଜ ଫୋନ୍ ବି ଖରାପ ହେଉଥିବ, ତାକୁ ବି ଆଣିକି ସେମାନେ ରିପେୟାର କରିଛନ୍ତି, ଆପଣ ଆଖି ଆଗରେ ଦେଖିଛନ୍ତି କିଛି?
ନାଇଁ, ହଁ, ବହୁତ ପିଲା ଏଠି ଆଣିକି ବି କରିଛନ୍ତି। ଇଭେନ୍ ଆଇଫୋନ୍ ବି ଆଣିକି ପିଲା ବି କରିକି ଇଏ କରିଛନ୍ତି, ଆଇଫୋନ୍ କରିଛନ୍ତି, ଆଣ୍ଡ୍ରଏଡ଼୍ କରିଛନ୍ତି। ବହୁତ ପିଲା ଏଠି ଆଣିଥିଲେ ବି ମୋବାଇଲ, ତାଙ୍କର ବି କରିକି ଦିଆହେଇଛି। ତା ସେମାନେ ନିଜେ କରାହେଇଛି, ଆମେ ତାଙ୍କୁ ୱେ ଦେଖେଇଛୁ, ସେମାନେ ନିଜେ ତାଙ୍କର କରିକି ଦେଖେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କଠୁ ବି ଟିକେ ପଚାରିବା। ସାର୍, ଟିକେ ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ଲିପୁ ସେନାପତି।
ଆଚ୍ଛା, ବର୍ତ୍ତମାନ ଆପଣ ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଭିତରେ ଆପଣଙ୍କର କ'ଣ ଟ୍ରେନିଂ କେମିତି କ'ଣ?
ମୋର କାମ ହେଉଛି ସଫ୍ଟୱେର୍ ଉପରେ ପଢ଼େଇବା ପିଲାଙ୍କୁ, ସଫ୍ଟୱେର୍ ଉପରେ ସଫ୍ଟୱେର୍ ଲକ୍ କାଟିବା କି ସଫ୍ଟୱେର୍ ଉପରେ ପ୍ରୋଗ୍ରାମିଂ କରିବା, ସଫ୍ଟୱେର୍ ହ୍ୟାଙ୍ଗ ହେଇଯାଉଥିଲେ ତାକୁ ହ୍ୟାଙ୍ଗ ଅନ୍ ଲୋଗୋରୁ ରିପେୟାର କରିବା କେମିତି, ଏଇଭଳି ଆମର କାମ।
ମାନେ ଟୋଟାଲ ସଫ୍ଟୱେୟାର ଉପରେ ସବୁ? ଓକେ। ଆଚ୍ଛା, ସଫ୍ଟୱେୟାର ଉପରେ ମାନେ ନିହାତି ଭାବରେ ଗୋଟେ ଆମର ହାର୍ଡ଼ୱେୟାର ବାକି ଅଲଗା ଫର୍ମାଟ୍ ଅଲଗା, କିନ୍ତୁ ସଫ୍ଟୱେୟାର ଫର୍ମାଟ୍ ଅଲଗା। ତେଣୁ ସଫ୍ଟୱେୟାର ଆପଣ କେଉଁଠୁ ଟ୍ରେନିଂ ନେଇଛନ୍ତି?
ମୁଁ ନେଇଛି ଆମର ଦିଲ୍ଲୀରୁ ନେଇଥିଲି।
ଦିଲ୍ଲୀରୁ ନେଇଥିଲେ। ବର୍ତ୍ତମାନ ଦିଲ୍ଲୀରୁ ଯାହା ଜ୍ଞାନ ନେଇଥିଲେ ସେ ସବୁ ଜ୍ଞାନ ଏବେ ବାଣ୍ଟିବାକୁ ବାଣ୍ଟି ଚାଲିଛନ୍ତି।
ରେଡ଼ି ରେଡ଼ି।
ପିଲା କେତେ ମାନେ ନେଇଛନ୍ତି ଆପଣଙ୍କଠୁ ଜ୍ଞାନ?
ପିଲାମାନଙ୍କୁ ବୁଝିପାରିବେ, ପିଲାମାନେ ପୁରା ପରଫେକ୍ଟଲି ବୁଝୁଛନ୍ତି। ନୂଆ ନୂଆ ଯିଏ ମାନେ ନୂଆ ନୂଆ ଯିଏ ଅଛନ୍ତି ସେମାନେ ଟିକେ ରିସିଭ୍ କରୁଛନ୍ତି, କିନ୍ତୁ ସ୍ଲୋ ପ୍ରୋସେସିଂ ରହୁଛି। କିନ୍ତୁ ଓଲ୍ଡ ଯେଉଁମାନେ ଅଛନ୍ତି, ଯିଏ କାମ କରିଛନ୍ତି, ସିଏ ଫଟକିନା ଧରି ପକାଉଛନ୍ତି କାମ, କିଛି ଅସୁବିଧା।
ଆଚ୍ଛା, 5G launch ହେଲା ପରଠୁ ତାପରେ ପ୍ରୋସିଜିଅର ଚେଞ୍ଜ ହେଇଛି ଅନେକ ସାରା ଫୋନ୍ ମାନଙ୍କର, ତେଣୁ ତା ଭିତରେ ତାର ସଫ୍ଟୱେୟାର ମାନଙ୍କର ବି ପ୍ରୋସିଜିଅର ବହୁତ ସାରା ଚେଞ୍ଜ ହେଇଛି।
ପ୍ରୋସିଜର୍ ତ ସମସ୍ତଙ୍କର ହେଉଛି ସଫ୍ଟୱେର୍ ଲୋଡ଼୍ କରିବାର ଗୋଟେ ଟାଇପ୍ର। ସମସ୍ତଙ୍କ ମୋବାଇଲ ବି ଓପୋ ହେଉ, ଭିଭୋ ହେଉ, ସାମସଙ୍ଗ ହେଉ, ସମସ୍ତଙ୍କ ପ୍ରୋସେସ୍ ଅଲଗା ସଫ୍ଟୱେର୍ ଲୋଡ଼୍ କରିବା। ସେଇ ପ୍ରୋସେସ୍ ଅନୁସାରେ ଆମେ ପିଲାଙ୍କୁ ବତାଉଛୁ।
ବର୍ତ୍ତମାନ ଆପଣ କେଉଁ ପ୍ରୋସେସର ମାନେ ତାଙ୍କ ଟ୍ରେନିଂ ଦେଉଛନ୍ତି? ଅକ୍ଟା ତ ବୋଧେ ସରିଗଲାଣି, ତାପରେ ବୋଧେ ଆହୁରି ନୂଆ ନୂଆ ଭର୍ସନ ଆସିଯିବଣି।
ବର୍ତ୍ତମାନ ତ ବାଇ CPU Bai ଆମର ସଫ୍ଟୱେର୍ ଶିଖା ହେଉଛି।
ଆଚ୍ଛା,
CPU Bai ଆମେ ଚେକ୍ କରିକି ସଫ୍ଟୱେର୍ ଲୋଡ଼୍ କରୁଛେ। ଆମର ଯେମିତି ମାର୍କେଟରେ ରହୁଛି, କ୍ୱାଲକମ୍ ରହୁଛି, ମିଡ଼ିଆଟେକ୍ ରହୁଛି, ସ୍ପ୍ରେଡ୍ରମ୍ ରହୁଛି। ଆମେ ବାଇ CPU Bai ଆମେ କେମିତି ସଫ୍ଟୱେର୍ ଲୋଡ଼୍ କରିବା, ସେଇ ପ୍ରୋସେସ୍ ହିଁ ବତାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆଉ କିଛି ପିଲାମାନଙ୍କ ପାଖରୁ ପ୍ରଥମେ ତାପରେ ରିଆକ୍ସନ୍ ନେଇସାରିବା, ତାପରେ ପୁଣି ଥରେ ପ୍ରକାଶ ବାବୁ ଆମ ପାଖକୁ ଫେରିବା, ଯିଏକି ଫାଉଣ୍ଡର ଅଛନ୍ତି। ଆଚ୍ଛା ବାବୁ, ଆପଣ ଏଠି କେତେ ଦିନ ହେଲାଣି ଟ୍ରେନିଂ ନେଇଛନ୍ତି?
ସାର୍, ମାସେ ହେଲା ଟ୍ରେନିଂ।
ମାସେ ହେଲା। କ'ଣ ଶିଖିଛନ୍ତି କ'ଣ?
ସାର୍, ଆଗରୁ ତ ଆମେ ଚାର୍ଜର ଆଉ ଡିସପ୍ଲେ ଗୁଡ଼ା ମାଇକ୍ ଫାଇକ୍ କାମ କରିପାରୁଥିଲୁ, ଯାହା ଯେଉଁଟାକି ଚିପ୍ ଲେବୁଲ୍ କାମ କରିପାରୁନଥିଲୁ। ବର୍ତ୍ତମାନ ହାଇଏଷ୍ଟ ଲେବୁଲ୍ କାମ ବି କରିପାରୁଛୁ।
ଆଚ୍ଛା, ଆପଣଙ୍କ ଘର କେଉଁଠି?
ଖୋର୍ଦ୍ଧା।
ଖୋର୍ଦ୍ଧା। ଏଠି ଖୋର୍ଦ୍ଧାରୁ କ'ଣ ଡେଲି ଯିବା ଆସିବା କରନ୍ତି ନା ନାଇଁ ଏଠି ରହିଯାଆନ୍ତି?
ଡେଲି ଯିବା ଆସିବା କରୁଛି ସାର୍।
ଡେଲି ଯିବା ଆସିବା, ଡେଲି ଯିବା ଆସିବା କରନ୍ତି। ମୋବାଇଲ ଟ୍ରେନିଂ ନେବା ପାଇଁ ଏତେ ବାଟ ଆସନ୍ତି, ମାନେ କ'ଣ ପାଇଁ, ଆଉ କେଉଁଠି ନାହିଁ?
ଆଜ୍ଞା ସାର୍। ନାଇଁ ସାର୍, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଚିପ୍ ଲେବୁଲ୍ ଇନଷ୍ଟିଚ୍ୟୁଟ୍ ଗୋଟେ ଖୋଲା ହେଲା, ଯେଉଁଟାକି ଆଗରୁ ବି ଅଛି, ଓଡ଼ିଶାରେ ବହୁତ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକି ଚିପ୍ ଲେବୁଲ୍ ଇନଷ୍ଟିଚ୍ୟୁଟ୍। ଆମକୁ ଏଇଟା ସାଟିସ୍ଫାଏ ଲାଗିଲା, ଏଇ ଜାଗାରେ ଆମେ କାମ କଲେ କାମ ଶିଖିପାରିବା, ଜାଣି ଭଲସେ କାମ କରିପାରିବୁ।
ଆଚ୍ଛା, ତେବେ ଆଉ କିଛି ବହୁତ ବହୁତ ଭାଇ, thank you, thank you. ଆଜ୍ଞା, ଆପଣ ତ ଚଷମା ପିନ୍ଧିକି ବସୁଛନ୍ତି, ଆପଣ ମାନେ ପୁରା ଫୁଲ୍ଲି ମାନେ ବୋଧେ ସବୁ କିଛି।
ଆଜ୍ଞା।
କେତେ କ'ଣ ଶିଖିଲେଣି ତଥାପି?
ନା, ଶିଖିଲୁ ଆମେ କ'ଣ ନା ଚିପ୍ ଲେବୁଲ୍ କାମ, ସଫ୍ଟୱେର୍, OCA ସବୁ କାମ ଆମର କମ୍ପ୍ଲିଟ୍ ହେଇସାରିଛି। କିନ୍ତୁ ବଡ଼ କଥା ହେଉଛି ଯେ ସାର୍ମାନଙ୍କର ଗୋଟେ ଅବଜରଭେସନରେ ଆମେ ଗୋଟେ ରହିଲୁ, ତାଙ୍କର ଅବଜରଭେସନରେ ରହିଲୁ। ଯେତେବେଳେ ଆମକୁ ଯାହା ଡାଉଟ୍ ହେବ, ସାର୍ଙ୍କର କହିବା କଥା ଯେ ଆମେ ଆପଣଙ୍କୁ ହେଲ୍ପ କରିବୁ। ଆଉ ଏଇଟା ଗୋଟେ ବଡ଼ ବ୍ୟାକଅପ୍ ଗୋଟେ।
ଆପଣଙ୍କର ନାଁ କ'ଣ ଆଉ କେଉଁଠୁ ଆସିଛନ୍ତି?
ସନ୍ତୋଷ ନାୟକ, ସାଲେପୁର।
ସାଲେପୁର। କ'ଣ ଡେଲି ଯିବା ଆସିବା କରନ୍ତି?
ଡେଲି ଯିବା ଆସିବା।
ଡେଲି ଯିବା ଆସିବା।
ଆଜ୍ଞା।
ଆପଣ ଏଇଟା ଏଇ ଯେଉଁ ଟ୍ରେନିଂ ନେଉଛନ୍ତି, ୟା ପରେ କ'ଣ କିଛି ନିଜର ବିଜନେସ୍ କରିବେ ପାଇଁ ନା ନାଇଁ ଆପଣ କେଉଁ ସର୍ଭିସ୍ ସେଣ୍ଟରରେ ଯାଇକି କାମ କରିବା?
ନାଇଁ, ଆମ ପାଖରେ ଅଲରେଡ଼ି 5 ଜଣ ମେକାନିକ୍ ଅଛନ୍ତି।
ମେକାନିକ୍ ଅଛନ୍ତି?
ଆଜ୍ଞା, ମାନେ ଯେଉଁମାନେ କାମ କରୁଛନ୍ତି ଏ ସପ୍ରେ।
ମାନେ ଆପଣଙ୍କର ନିଜର ଓନ୍ ବିଜନେସ୍ ଅଛି?
ଆଜ୍ଞା।
ଆଚ୍ଛା,
ତେଣୁ ଆମେ ଚାହୁଁଛୁ ଯେ ଆଡ଼ଭାନ୍ସ କିଛି ଟେକ୍ନୋଲୋଜି କିଛି ଆଡ଼ପ୍ଟ କଲେ ସେମାନଙ୍କୁ ବି ଅପଡ଼େଟ୍ କରାଇବୁ।
ମାନେ ଆପଣଙ୍କର ନିଜର ଓନ୍ ବିଜନେସ୍ ଅଛି, ତା ବାଦେ ଆପଣ ଲୋକ ଲଗେଇ କାମ କରୁଛନ୍ତି, ଫିର୍ ବି ଆପଣ ଆସିଛନ୍ତି ଟ୍ରେନିଂ ନେଉଛନ୍ତି।
ଆଜ୍ଞା, କାରଣ ଆମେ ନିଜେ ଅପଡ଼େଟ୍ ନହେଲେ ପିଲାଙ୍କୁ କ'ଣ ଅପଡ଼େଟ୍ କରିବୁ? କାରଣ ଭର୍ସନ୍ ସବୁ ଭର୍ସନ୍ ଚେଞ୍ଜ ହେଇ ଆସୁଛି, ତାପରେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲା ଆସିଲାଣି। ତେଣୁ ଆମେ ସେଇ ଓଲ୍ଡ ଫର୍ମାଟ୍ରେ ରହିଲେ ଆମେ ପୁଣି ଆଉ ଆଗକୁ ଡେଭଲପ୍ କରିପାରିବୁ।
ଆଚ୍ଛା, ବହୁତ ବହୁତ ବଢ଼ିଆ କି ଏମିତି। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ମେସିନ୍ ରହିଲା, ଏ ମେସିନାରୀ ଉପରେ କିଛି କହିପାରିବେ କି କ'ଣ କେମିତି?
ଏଇଟା ହେଉଛି ଚିପ୍ ଲେବୁଲ୍ କାମ ପାଇଁକି। ଏଇଟା ଗୋଟେ ମାଇକ୍ରୋସ୍କୋପ୍ ଗୋଟେ, ଆଉ ଏଇଟା ଗୋଟେ ବ୍ଲୋୟର୍ ଗୋଟେ, ଯେଉଁଟାକି ଆମେ ଏୟାର ଗନ୍, ଏ ଯେଉଁ ହଟ୍ ଗନ୍ ସାହାଯ୍ୟରେ ଆମେ ସେ ଚିପ୍ସଟାକୁ ଉଠେଇବୁ, ତାକୁ ରିଭଲ୍ଭ କରିବୁ। ତାପରେ ଆମର ଯେଉଁ ପ୍ରୋଗ୍ରାମିଂ କରିବା ପାଇଁ ଆମେ ତାକୁ ଯେଉଁ U5 box ଅଛି, ତା ଦେହରେ ଆମେ ପ୍ରୋଗ୍ରାମିଂ କରି ତାକୁ ପୁଣି ଇନଷ୍ଟଲ୍ କରିକି ପୁଣି ମୋବାଇଲଟାକୁ ଓକେ କରିବୁ।
ବହୁତ ବହୁତ ଧନ୍ୟବାଦ ଭାଇ। ତେବେ ଆଉ କିଛି ପିଲା ଅଛନ୍ତି, ତାଙ୍କଠୁ ଟିକେ ରିଆକ୍ସନ୍ ନେବା। ଭାଇ, ବର୍ତ୍ତମାନ ସମୟରେ ଏଇ ଯେଉଁ ବର୍ଷା ଦିନେ ମୋବାଇଲ ରିପେୟାରିଂ କରିବା ନିହାତି ଗୋଟେ ପ୍ରକାର ଗୋଟେ ନିହାତି ସବୁ ଅନେକ ସାରା ଲୋକଙ୍କ ପାଖରେ ସମସ୍ୟା ଆସି ପହଞ୍ଚେ। ଆପଣଙ୍କ ନାଁ କ'ଣ, ଆପଣ କେଉଁଠି?
ମୋ ନାଁ ନିଖିଲ, ମୁଁ ଭୁବନେଶ୍ୱର ପିଲା।
ଭୁବନେଶ୍ୱର। କେଉଁଠି ଆପଣଙ୍କର?
ଘର ଜଗତସିଂହପୁର, ଭୁବନେଶ୍ୱର ଷ୍ଟୁଡ଼ିଓ ଛକରେ ଦୋକାନ କରିଛି।
କେଉଁଠି?
ଭୁବନେଶ୍ୱର ଷ୍ଟୁଡ଼ିଓ ଛକ।
ଭୁବନେଶ୍ୱର ଷ୍ଟୁଡ଼ିଓ ଛକରେ କ'ଣ ଦୋକାନ ଦେଇଛନ୍ତି?
ଆଜ୍ଞା।
କେଉଁ ଦୋକାନ?
ମୋବାଇଲ ଦୋକାନ।
ମାନେ ମୋବାଇଲ ଦୋକାନ ଦେଇଛନ୍ତି, ତା ବାଦେ ଆସିକି ଆପଣ କାମ କରୁଛନ୍ତି?
ଆଜ୍ଞା।
ଶିଖୁଛନ୍ତି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ସମୟରେ ଭରତପୁରରେ ଯଦି ଦେଖିବା ତାହେଲେ ତ ସେପଟେ ତ ବହୁତ ସାରା ପାଣି ହେଉଛି। ଯଦି ବର୍ତ୍ତମାନ ଯେଉଁ ଲଘୁଚାପ ହେଲା ମାନେ ତ ପାଣି ୱାଟର ଲଗିଂ ସେଠି ବହୁତ ସାରା ହେଉଛି, ତାହେଲେ ବହୁତ ସାରା ମାନେ ଲୋକଙ୍କର ପାଖକୁ ମୋବାଇଲ ବି ଆସୁଥିବ।
ବର୍ଷା ଦିନେ କାମ ଆମର ଅଧିକା ଆସେ। ଯେମିତି ଫୋନ୍ରେ ପାଣି ଲାଗିଲା ମାନେ ଫୋନ୍ ଡେଡ଼୍ ହେଇଯାଏ, ଡିସପ୍ଲେ ପ୍ରୋବ୍ଲେମ୍ ଆସେ, ଚାର୍ଜିଂ ପିନ୍ ପ୍ରୋବ୍ଲେମ୍ ଆସେ, ମାଇକ୍ ପ୍ରୋବ୍ଲେମ୍ ଆସେ। ବର୍ଷା ଦିନେ କାମ ଆମର ବହୁତ ଭଲ ଆସେ।
କେଉଁ କେଉଁ ଟାଇପ୍ର ଫୋନ୍ ଆସେ?
ସବୁ ଫୋନ୍ ତ ପାଣି ପଶିଲେ ମାନେ ଫୋନ୍ ଖରାପ ହୋଇଯାଏ, ଯେକୌଣସି ଫୋନ୍ ହେଲେ ବି।
ମାନେ ଯେମିତିକି ଆଣ୍ଡ୍ରଏଡ଼ର ହଉ କିମ୍ବା ଏ ଯେଉଁ ଆଇଫୋନ୍ ହରିକା, ସେମିତି ବି କିଛି?
ଆଇଫୋନ୍ ପ୍ରାୟ ଏତେ ହୁଏନି, ତା'ର ସବୁ ୱାଟର୍ ମାନେ IT certification ଅଛି ନା, ଏତେ ହୁଏନି। କିନ୍ତୁ ଅଲଗା ଆଣ୍ଡ୍ରଏଡ଼୍ ଫୋନ୍ ସବୁ ପ୍ରାୟ ହେଇଥାଇପାରେ।
ପ୍ରାୟତଃ ମେଜରିଟି ପ୍ରୋବ୍ଲେମ୍ କ'ଣ ଥାଏ ସେସବୁ ଫୋନ୍ ମାନଙ୍କରେ?
ପ୍ରାୟ ଡିସପ୍ଲେ ଖରାପ ହେଇଯାଏ, ପାଣି ପଶିଲେ ଡିସପ୍ଲେ ପ୍ରାୟ ଖରାପ ହେଇଯାଏ।
ଆଚ୍ଛା।
ଆଉ ଚାର୍ଜିଂ ପିନ୍ ବେଳେବେଳେ ସର୍ଟ ହେଇଯାଏ।
ଆଚ୍ଛା।
ଯଦି ପାଣି ପଶିଲେ ନେଟୱାର୍କ ମାନେ ଫୋନ୍ ଡେଡ଼୍ ହେଇଯାଇପାରେ, ଏସବୁ ପ୍ରୋବ୍ଲେମ୍ ଆସେ। ଆଉ
ତାହେଲେ ଏଇ ଯେଉଁ ବର୍ତ୍ତମାନ ଆପଣ ଏଇ ଯେଉଁ ଟ୍ରେନିଂ ନେଲେ, ଏ ଟ୍ରେନିଂ ଦ୍ୱାରା କ'ଣ ମାନେ କେତେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି ଯେ ସେସବୁ କାମ ଆପଣଙ୍କୁ ଇଜି ହେବ?
ଆମେ ଟ୍ରେନିଂ ନେବା ପୂର୍ବରୁ ଧର ମୋବାଇଲରେ ପାଣି ପଶୁଥିଲା, ଆମେ ଆଇସ୍ କାମ କରିପାରୁନଥିଲୁ। ଏବେ ଯଦି ପାଣି ପଶିଲେ କ'ଣ ହେଲା, ଫୋନ୍ ଡେଡ଼୍ ହେଲା କି ଅନ୍ୟ କିଛି ପ୍ରୋବ୍ଲେମ୍ ଆସିଲା, ବେସିକାଲି ହାର୍ଡ଼ ପ୍ରୋବ୍ଲେମ୍ ଆସିଲା, ଆମେ ତାକୁ କରିପାରିବୁ।
ମାନେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଗୋଟେ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରଖିଛନ୍ତି, ଏ ସାର୍ଟିଫିକେଟ୍ଟା କ'ଣ?
ଏଇଟା ଆମ ମୋବାଇଲ ଇନଷ୍ଟିଚ୍ୟୁଟ୍। ଆମେ କାମ ମାସେ କରିକି, ଆମେ ଯେହେତୁ କାମ କରିଛୁ, ଭଲ କାମ କରିଛୁ, ଆମେ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ରହିପାରିବୁ କି ଆମ ସାର୍ଟିଫିକେଟ୍ ଦୋକାନରେ ଲଗେଇ ପାରିବୁ, ଏସବୁ ପାଇଁ ଦିଆହେଇଛି। ଆଉ ଲୋକଙ୍କ ଫେଥ୍ ପାଇଁ।
କେତେ ଟଙ୍କା ଦେଇଥିଲେ?
15 ସାର୍ ଦେଇଥିଲି ମୁଁ ଷ୍ଟାର୍ଟିଂରେ।
15,000।
ଆଜ୍ଞା।
ତାପରେ?
ଆଉ କିଛି ନାହିଁ ନା, ଆମର ଫାଷ୍ଟ ବ୍ୟାଚ୍ ଥିଲା ତ 15,000 ଦେଇଥିଲି। ଏବେ କ'ଣ ସାର୍ କରିଥିବେ।
ମାନେ ଆପଣଙ୍କ ସାର୍ କହିଲେ 18,000 ଟଙ୍କାରେ ଜଣେ ଦେଇପାରିବେ, ମାନେ ଆପଣ ତ ଆହୁରି 3,000 ମାନେ ଡିସକାଉଣ୍ଟ ଆପଣଙ୍କ ପାଇଁ ହେଇଗଲା।
ଆଜ୍ଞା।
ମାନେ ଲୋକାଲ ଛୁଆ ପାଇଁ ନା କ'ଣ? ବହୁତ ବଢ଼ିଆ। ତେବେ ଯାହା ବି ହଉ, ଯେଉଁଭଳି ଭାବରେ କି ତାଙ୍କ ପ୍ରକାଶ ବାବୁ ଯେଉଁଭଳି ଭାବରେ କହୁଥିଲେ, ମାନେ ଏଇ ଯେଉଁ କୋର୍ସ ବି ଯେଉଁଠିକି ଆଗରୁ ମାନେ ଦିଲ୍ଲୀରେ ଯାଇକି ଅନେକ ସାରା ଲୋକ ଟ୍ରେନିଂ ନେଉଥିଲେ, ତା ପାଇଁ 50,000 ଉପରେ ବି ମଧ୍ୟ କଷ୍ଟ ପଡ଼ିଯାଉଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଖାସ କରିକି OSG institute ଯେଉଁଟା ଦେଖୁଛନ୍ତି କି ଏତେ ସାରା ପିଲା ଯେତେବେଳେ କି ସମସ୍ତେ ଟ୍ରେନିଂ ନେଉଛନ୍ତି, ଆଉ ସମସ୍ତେ ଖାସ କରିକି ଏତେ କମ୍ ପଇସାରେ 18,000 ଟଙ୍କାରେ ଯେତେବେଳେ ସମସ୍ତେ ତାଙ୍କର ଟ୍ରେନିଂ ନେଉଛନ୍ତି, ଆଉ ତାପରେ ବର୍ତ୍ତମାନ ସେମାନେ ନିଜେ ଜଣେ ଜଣେ ସ୍ୱାବଲମ୍ବୀ ହେଇପାରିବେ ତାକୁ ଆଶା ରଖୁଛନ୍ତି, ତାହେଲେ ୟା ନିହାତି ଭାବରେ ଗୋଟେ ବଡ଼ ନିହାତି ଭାବରେ ଭଲ କଥା। ଆଚ୍ଛା ବାବୁ, ଟିକେ ଟିକେ ଠିଆ ହେଲ ଟିକେ ଇଏ। ଆଚ୍ଛା ଭାଇ, ତମ ବୟସ କେତେ?
ବୟସ ମୋର 16।
16।
16।
ତମ ନାଁ କ'ଣ?
ଲାଲଟୁ।
କେଉଁଠୁ ଆସିଛ?
ସାର୍, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି।
କେଉଁଝର ଡିଷ୍ଟ୍ରିକ୍ଟ।
ଆଜ୍ଞା।
କ'ଣ ଡେଲି ଯିବା ଆସିବା ନା ଏଠି ରହିଯାଇଛ?
ଏଇଠି ରହିଛି ମେସ୍ରେ।
ମେସ୍ରେ? ମାନେ ତମର ମେସ୍ ବି ଅଛି ଏଠି?
ଆଜ୍ଞା।
କେତେ ଦିନ ହେଲାଣି ଏଠି ଆସିକି ରହିଛ?
ମାସେ, ଟ୍ରେନିଂ ସରିଲା।
ଯେ 16 ବର୍ଷରେ ଏଠି ଆସିକି କେମିତି ପହଞ୍ଚିଗଲ?
ସାର୍, 10th class exam ଦେଇକି ତାପରେ ଇଚ୍ଛା ହେଲା ମୋବାଇଲ ବିଷୟରେ ଜାଣିବା ପାଇଁ, ତ ପଳେଇ ଆସିଲି।
ଆଚ୍ଛା, ଘରେ କିଏ ଜାଣିଛନ୍ତି ନା ନାଇଁ ଘରେ ନ କହିକି ପଳେଇ ଆସିଛ?
ଆଜ୍ଞା। ନା, ଜାଣିଛନ୍ତି।
ଘରେ ଜାଣିଛନ୍ତି?
ଆଜ୍ଞା।
ଘରେ କ'ଣ କହିକି ଆସିଛ?
ଘରେ ସାର୍, ବାପା ବି କହିଲେ ଯାଉ ବୋଲି, ତ ମୁଁ ବି ମୋତେ ବି ଇଚ୍ଛା ଥିଲା ମୋବାଇଲ ବିଷୟରେ କିଛି ଜାଣିବା ପାଇଁ, ତ ମୁଁ ବି ହଁ କହିଲି, ଆସିଲି ଆଉ।
ଆସିଗଲ।
ଆଜ୍ଞା।
ବର୍ତ୍ତମାନ କ'ଣ ଶିଖିଲ?
ଏଇଠି ତ ସବୁ ସାର୍ ଯେଉଁ ଚିପ୍ ଲେବୁଲ୍ର ସବୁ ମାନେ ମୋବାଇଲ ବିଷୟରେ ବହୁତ ଶିଖିଲୁ ମଦରବୋର୍ଡ଼।
ଯେ କାମ କରିପାରୁଛ ନା ଖାଲି ଶିଖିଛ?
ହଁ, କାମ କରିପାରୁଛୁ।
କେତେଟା କାମ, କେତେଟା ମୋବାଇଲ କାମ
ଆଇସି ଫାଇସି ରିବଲିଂ କରିପାରୁଛୁ ସବୁ ସାର୍, ଡେଡ଼୍ ମୋବାଇଲ ଅନ୍ କରିପାରିବୁ ଏବେ ସବୁ।
କରିପାରୁଛ?
ଆଜ୍ଞା।
ବର୍ତ୍ତମାନ ଏଠୁ ଟ୍ରେନିଂ ସରିଲା ପରେ ତମେ କୋଉଠିକି ଯିବ? ନିଜେ ଦୋକାନ ଖୋଲିବ ନା ନାଇଁ ଆଉ କାହା ପାଖରେ ଯାଇକି କାମ କରିବ?
ଟ୍ରେନିଂ ସାର୍, ଏବେ ତ ମୁଁ ଯାଇକି ମୋର ଏକ୍ସପିରିଏନ୍ସ ନାହିଁ ନା, ଜଷ୍ଟ 10th ଦେଇକି ଏକ୍ଜାମ୍ ଦେଇକି ଆସିଛି, ତ ଏବେ ଯିବି ଘରକୁ, ତାପରେ ଗୋଟେ ଦୋକାନ ରହିବି ମାସେ 2 ମାସ, ତାପରେ ଦେଖିବା ଆଉ।
କୌଣସି ସର୍ଭିସ ସେଣ୍ଟର ଯିବାକୁ ପଡ଼ିବ?
ଆଜ୍ଞା। ଆଜ୍ଞା।
ସର୍ଭିସ ସେଣ୍ଟରରେ କାମ କରିବ।
ଆଜ୍ଞା।
ବହୁତ ଖୁସି ଲାଗୁଛି ତମକୁ ଦେଖିକି ଯେ 16 ବର୍ଷ ବୟସରେ ତମେ ଆସିକି ଟ୍ରେନିଂ ନେଉଛ। ଇଏ ଭାଇଙ୍କର ମୁହଁ ଦେଖିଲେ ନିହାତି ଭାବରେ ଗୋଟେ ମାନେ ଫାଷ୍ଟ କିଛି ଗୋଟେ ମାନେ କିଛି ମାନେ କ'ଣ କହିବି କିଛି ବୁଝିପାରୁନି, କିନ୍ତୁ ନିହାତି ଭାବରେ ଗୋଟେ କମ୍ ବୟସରେ ହଉ ପଛେ ଆରମ୍ଭ କରୁଛନ୍ତି, ତାଙ୍କ ପରିବାରକୁ ସହଯୋଗ ପାଇଁ ହାତ ବଢ଼ାଉଛନ୍ତି, ନିହାତି ଭଲ କଥା। ଆଚ୍ଛା ଭାଇ, ଆପଣ ଗୋଟେ ସିଲ୍ ଧରିଛନ୍ତି, ବର୍ତ୍ତମାନ କ'ଣ ଆୱାର୍ଡ଼ ଫାୱାର୍ଡ଼ ଧରିକି ବସିଛନ୍ତି, ଟିକେ ଆପଣଙ୍କ ନାଁଟା କହିବେ?
ନିରଞ୍ଜନ ପ୍ରଧାନ।
ନିରଞ୍ଜନ ପ୍ରଧାନ। ବର୍ତ୍ତମାନ ଏଇ ଯେଉଁ ଆୱାର୍ଡ଼ଟି ଆପଣଙ୍କ ଧରିଛନ୍ତି କୋଉଥିପାଇଁ?
ବେଷ୍ଟ ଷ୍ଟୁଡେଣ୍ଟ ଭାବରେ ସାର୍ ଦେଇଛନ୍ତି।
ଆଜି?
ଆଜ୍ଞା।
ମାନେ ଆଜି ଆପଣଙ୍କ କୋର୍ସ କମ୍ପ୍ଲିଟ୍ ହେଇଗଲା?
ଆଜ୍ଞା ସାର୍।
ତ କୋର୍ସ କମ୍ପ୍ଲିଟ୍ ହେଇଗଲା, ଆୱାର୍ଡ଼ ପାଇଲେ, ମାନେ ଧରିଲେ, ଏବେ ଆପଣ ଘରକୁ ପଳେଇବେ?
ଇଏ ଦେଇଛନ୍ତି ସାର୍।
ଏଠି କେତେ ଦିନ ହେଲାଣି ରହିଥିଲେ?
35 ଦିନ ଆମର କୋର୍ସ ହେଲା ଏଠି। ମାସେ ପାଇଁ ଥିଲା, କିନ୍ତୁ ମଝିରେ ସିଫ୍ଟିଂ ପାଇଁ 2-4 ଦିନ ବନ୍ଦ ଥିଲା, ସେଥିପାଇଁ 35 ଦିନ କୋର୍ସ ଚାଲିଥିଲା।
35 ଦିନ। ଆଚ୍ଛା, କ'ଣ କ'ଣ ଟ୍ରେନିଂ ଆପଣ ନେଲେ, କ'ଣ କ'ଣ ଶିଖିଲେ?
ବେସିକ୍, ତାପରେ OCA, hardware, software ସବୁ ପୁରା ପରଫେକ୍ଟ ଟ୍ରେନିଂ ପୁରା।
ଯେମିତିକି ଗୋଟେ କଥା ମୁଁ ବାର ବାର ଗୋଟେ ରିପିଟେଡଲି କହୁଛି, କାହିଁକିନା ବର୍ତ୍ତମାନ ବର୍ଷା ସିଜନ୍। ଆପଣଙ୍କ ଘରଟା କୋଉଠି?
ଚଣ୍ଡେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚଣ୍ଡେଶ୍ୱର।
ତ ବର୍ତ୍ତମାନ ସମୟରେ ଯେଉଁ ବର୍ଷା ସିଜନ୍ ଚାଲିଛି, ବର୍ଷା ସିଜନ୍ ହେଲେ ଖାସ କରିକି ଲୋକମାନଙ୍କର ସମସ୍ତଙ୍କର ପାଖରେ ଏଇଟା କମନ୍ ପ୍ରୋବ୍ଲେମ୍ ଯେ କି ମାନେ ନର୍ମାଲ ଦିନମାନଙ୍କରେ ଫୋନ୍ର ଯେତିକି ପ୍ରୋବ୍ଲେମ୍ ନ ଆସେ, ବର୍ଷା ଦିନେ ତାଠୁ ଅଧିକ ପ୍ରୋବ୍ଲେମେଟିକ୍ ଆସେ। ତେଣୁକରି ଆପଣଙ୍କର କିଛି ଦୋକାନ ଫୋକାନ ଅଛି ସେଠି, ଅଲରେଡ଼ି ବିଜନେସ୍ ଅଛି, ତାପରେ ଆସୁଛନ୍ତି ନା ନାହିଁ?
15 ବର୍ଷ ହେଲା LCD LED TV ଉପରେ ମୁଁ କାମ କରୁଥିଲି। CRT TV ଆଉ LCD LED ରିପେୟାରିଂ କରୁଥିଲି।
ଆଚ୍ଛା, ଅଲରେଡ଼ି ଟିଭି ଉପରେ ବି ଆପଣ ଟ୍ରେନିଂ ନେଇଛନ୍ତି, ତାପରେ ବି ଆପଣ ମୋବାଇଲ ଟ୍ରେନିଂ କରୁଛନ୍ତି।
ଆଜ୍ଞା। ସେଇଟା ହଁ, ସେଇଟା ମୁଁ 15 ବର୍ଷ ହେଲା କାମ କରୁଥିଲି ଅଲରେଡ଼ି, ବେଶୀ ପୁରା କ୍ଲିୟର୍ ଥିଲା।
ଆଚ୍ଛା,
ତାପରେ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ ମୋବାଇଲ ଉପରେ ଇଣ୍ଟରେଷ୍ଟେଡ଼ ଥିଲା ଶିଖିବା ପାଇଁ। ପୁରା ଗୋଟେ ମାସରେ କିନ୍ତୁ ପରଫେକ୍ଟ ଟ୍ରେନିଂ ନେଇସାରିଲୁ, ଯେଉଁଟାକି ବର୍ତ୍ତମାନ ମୋର 100% କନଫିଡେନ୍ସ ଯେ ଯାଇକି ଆରାମସେ ମୋବାଇଲ ଦୋକାନ ବି କରିପାରିବି।
ମୋବାଇଲ ଦୋକାନଟା ବି କରିପାରିବେ।
ଆଜ୍ଞା।
ବର୍ତ୍ତମାନ ଯଦି ଦୋକାନ କରିବେ, ତା ପାଇଁ କେତେ ଲୋକ ଆସିବେ ଆଉ କେତେ ଲୋକ ଆପଣଙ୍କ ପାଖରୁ ସାଟିସ୍ଫାକ୍ସନ୍ ହେଇପାରିବେ?
ଆଉ ବହୁତ ଲୋକ ଅଛି, କାରଣ ମୋର ବଡ଼ ଏରିଆକୁ ନେଇକି ମୋ ଦୋକାନଟା ଅଛି। ଆଗରୁ ବି ମୋର ସେଠି ନାଁ ଅଛି ଟିଭି ଆଉ LCD LED ରିପେୟାରିଂରେ, ବହୁତ ବଡ଼ ଏରିଆକୁ ନେଇକି ମୋ ଦୋକାନଟା। ଆଉ ଯେ ମୋବାଇଲ ନେଲା ପରେ ବି ମୋବାଇଲ କାମ କରିବା ବହୁତ କଷ୍ଟମର ବି ମୋର ଅଛନ୍ତି। ମୋର LCD LED TV ଉପରେ ଯେତିକି କଷ୍ଟମର, ସେଇ କଷ୍ଟମର କାମ ବି ବହୁତ ଆସେ ମୋ ପାଖକୁ।
ଖୋର୍ଦ୍ଧାରେ ତ ପ୍ରାୟ ସବୁ ଆଣ୍ଡ୍ରଏଡ୍ ଫୋନ୍ ବି ଏବେ ଧରିକି ସମସ୍ତେ ରିଲ୍ସ କରିବା ବନେଇବାକୁ ଲାଗିଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ରିଲ୍ସ ଭିତରେ କେତେବେଳେ ରିଲ୍ ମାନେ ପାଣିରେ ମୋବାଇଲ ପଡ଼ିଯାଇଥିବ, ରିଲ୍ସ ମାନେ ରିଲ୍ ଖରାପ ହେଇଗଲା।
ଆଜ୍ଞା। ତେଣୁ ସେଇ ମଦରବୋର୍ଡ଼ ରିପେୟାରିଂ ପାଇଁ ହିଁ ତ ଏ ଟ୍ରେନିଂଟା ନେଲୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇ ଟ୍ରେନିଂ ସେଣ୍ଟରଟା ସାର୍ କରିଛନ୍ତି। ଆଉ ଦିଲ୍ଲୀ ମୁଁ କଣ୍ଟାକ୍ଟ କରିଥିଲି ଦିଲ୍ଲୀ ଯିବା ପାଇଁ, ଯେତେବେଳେ ଶୁଣିଲି ଜିତ୍ ସାର୍ ଦିଲ୍ଲୀରୁ ଆସିକି ଏଠି ଟ୍ରେନିଂ ଦେବେ, ସେ ତାପରେ ପ୍ରକାଶ ସାର୍ଙ୍କ ସହିତ କଣ୍ଟାକ୍ଟ କଲି। ପ୍ରକାଶ ସାର୍ କହିଲେ ନାଇଁ, ଆମେ ଦିଲ୍ଲୀରେ ଆସିବା ତୁମ ଦରକାର ନାହିଁ, ତ ଓଡ଼ିଶାରେ ହିଁ ଆସ।
ଆଚ୍ଛା,
ଏଠାରେ ତ କମ୍ ପଇସାରେ ବି ଏଠି ହେଇପାରିଲା।
ତମେ କ'ଣ ଯିବା ଆସିବା କର ନା ଏଠି ହଷ୍ଟେଲରେ ରୁହ?
ଆଜ୍ଞା। ନାଇଁ, ଡେଲି ଯିବା ଆସିବା କରେ, 85 କିଲୋମିଟର।
ଯିବା ଆସିବା କର, ଟ୍ରେନିଂ ନେଲ, କେତେ କ'ଣ ଖର୍ଚ୍ଚ ହେଲା ତମର
ଆଜ୍ଞା, ଡେଲି 50, ହଁ, ଡେଲି 85 କିଲୋମିଟର ଯାଏ। ସାର୍ ତ ନେଇଥିଲେ 18,000, ତାପରେ ପର୍ ଡେ 600-700 ଟଙ୍କା ଖର୍ଚ୍ଚ ହୁଏ।
ଟୋଟାଲ? ତଥାପି ଓଭରାଲି ମାସେ ମାନେ ଯେତିକି ଦିନ ଆସିଲା 50,000।
45 50 ଖଣ୍ଡେ ଖର୍ଚ୍ଚ ହେଲା। ଆଜ୍ଞା।
ଯେଉଁ 50,000 ଏବେ ଖର୍ଚ୍ଚ କରିଛନ୍ତି, ଗୋଟେ ଓଭରାଲି ଆପଣ କହିଦେଲେ, କାହିଁକିନା ଯଦି 18,000 କୋର୍ସ ଦେଉଛନ୍ତି, ଯିବା ଆସିବା ଖୋର୍ଦ୍ଧାରୁ ଏଠିକି 50,000 ମୋତେ କାହିଁ ଲାଗୁନି ଏତେ ହେଇଥିବ, କମ୍ ହେଇଥିବ। ମାନେ 85 ହେଲେ ବି ଗୋଟେ ଯିବା ଆସିବା। ଆପଣଙ୍କ ବାଇକ୍ରେ ଆସନ୍ତି?
ବାଇକ୍ରେ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଯେଉଁ ଖର୍ଚ୍ଚଟା ଆପଣଙ୍କର, ଯାହା ଏକ୍ସପେଣ୍ଡିଚର ଆପଣଙ୍କର ହେଇଛି, ସେ କଷ୍ଟଟା ଆପଣ କେତେ ଦିନରେ ପାଇପାରିବେ ବୋଲି ଆଶା ରଖୁଛନ୍ତି?
ଯାହାହେଲେ 2 ମାସ ଭିତରେ ମୁଁ କରିଦେବି, କାରଣ ଯେହେତୁ ନୂଆକି ଦୋକାନ ଷ୍ଟାର୍ଟ କରିବି, ମୋବାଇଲ ଦୋକାନ, 2 ମାସ ଭିତରେ ହେଇଯିବ, ସେଇ ପଇସା ମିଳିଯିବ।
2 ମାସ ଭିତରେ କମ୍ପଲସରି ପଇସା ଉଠିଯିବ, ସେତିକି ଭରସା ଅଛି?
ଆଜ୍ଞା, ମିଳିଯିବ ଆଜ୍ଞା, କନଫିଡେନ୍ସ ଅଛି ଆଜ୍ଞା।
ଯଦି କିଛି ପାଠ ଭିତରେ ନ ମନେ ନ ପଡ଼େ, ମାନେ କୌଣସି ଗୋଟେ କାମ ବେଳକୁ ଯଦି କିଛି ଡାଉଟ୍ ରହିଲା, ତାହେଲେ କ'ଣ କରିବେ?
ସାର୍ ସପୋର୍ଟ ଦେବେ କହିଛନ୍ତି। ହଁ, ନିଶ୍ଚିତ ସପୋର୍ଟ, ପୁରା 100% ସପୋର୍ଟ ଦେବେ।
ସାର୍ ସପୋର୍ଟ ଦେବେ।
ନାଇଁ, ଯଦି କେତେବେଳେ ବି ଅଛି ଆମର କିଛି ପ୍ରୋବ୍ଲେମ୍ ହେଲା ପୁଣି ଥରେ, ସାର୍ ବି ଅଛନ୍ତି, ଆସିକି ଆମେ ବି ଡାଉଟ୍ କ୍ଲିୟର୍ କରିପାରିବୁ। ସବୁଦିନ ସବୁବେଳ ପାଇଁ ଏଇଟା ସବୁଦିନ ପାଇଁ ସପୋର୍ଟ ଅଛି ସାର୍ଙ୍କର।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତେବେ ଆଉ ଜଣିଏ ପିଲାଙ୍କଠୁ ନିହାତି ଭାବରେ ଗୋଟେ ଟିକେ ରିଆକ୍ସନ୍ ରଖିବା। ବାବୁ ଜଣେ ପଛରେ ଲୁଚିକି ଜଣେ ବସିଛନ୍ତି। ବାବୁ ଟିକେ, ତମ ନାଁଟା କ'ଣ ଭାଇ, କେଉଁଠୁ ଆସିଛ?
ଶିବପ୍ରସାଦ ବାରିକ, ଖାରବେଳ ନଗର, ଭୁବନେଶ୍ୱର।
ତମେ ବି ଭୁବନେଶ୍ୱର ଛୁଆ?
ଆଜ୍ଞା।
ମାନେ କ'ଣ ଘରୁ ଯିବା ଆସିବା କରୁଛ ନା ଏଇଠି ହଷ୍ଟେଲ?
ନାଇଁ, ଘରୁ ଯିବା ଆସିବା।
ଘରୁ ଯିବା ଆସିବା। କେମିତି କ'ଣ ଆପଣ ତମର ଏଇ ଯେଉଁ ଟ୍ରେନିଂ ରହିଲା, କ'ଣ କେମିତି ରହିଲା,
ଏ ଟ୍ରେନିଂ ତ ବହୁତ ଭଲ ଭାବେ ଚାଲିଲା। ଆମର ସପୋର୍ଟିଭ୍ ସାର୍ ବହୁତ ସପୋର୍ଟ କରୁଛନ୍ତି ଆଉ ସବୁ ବିଷୟରେ ବି ବୁଝାଉଛନ୍ତି।
କ'ଣ ବୁଝିଲ?
ଆମର ସବୁ OCA ଉପରେ ଆଉ ମଦର ବୋର୍ଡ଼ ଯେଉଁଟା ଡେଡ଼୍ ହେଇଯାଏ, ତା ଉପରେ କାମ କେମିତି କରାଯାଏ, ଆଉ ଆମର ମାଇକ୍ ଯାହା ବି ଅଛି ମୋବାଇଲର ସଫ୍ଟୱେର୍ ଉପରେ ଲକ୍ ଅନଲକ୍ ଟୁଲ୍, ଡାଟା କେମିତି ବ୍ୟାକଅପ୍ ହୁଏ, ସେ ବିଷୟରେ ସବୁ ସାର୍ ଟ୍ରେନିଂ ଦେଇଛନ୍ତି।
ଯେ ତମେ ସତରେ ବୁଝିଛ ନା ନାଇଁ ଖାଲି କହିଦେଉଛ?
ନା, ସବୁ ସପୋର୍ଟ ବି ମିଳିଛି, ବୁଝା ହେଇଛି। ତାପରେ ଆମକୁ ଲାଇଭ୍ ବି ଆମକୁ କରାଉଛନ୍ତି।
ଆଚ୍ଛା,
ଇଭେନ୍ କି ମୁଁ ବି ମୋର କିଛି ଫୋନ୍ ବି ଥିଲା ଯେଉଁଟାକି ଅନଲକ୍ ହେଇଯାଇଥିଲା, ପ୍ୟାଟର୍ନ ଲକ୍ ମୋର ମନେ ନଥିଲା, ସେଇଟା ଆଣିକି ମୁଁ ଏଠି ସାର୍ ମୋତେ କହିଲେ, ଯେଉଁ ୱେରେ କହିଲେ ସେ ୱେରେ ମୁଁ ନିଜେ କରିକି ବି ସକ୍ସେସ୍ ହେଲି।
ମାନେ ଯେଉଁ ଟ୍ରେନିଂ ଆପଣ ନେଇଛନ୍ତି ବର୍ତ୍ତମାନ, ସେ ଟ୍ରେନିଂରେ ସାଟିସ୍ଫ୍ୟାକ୍ସନ୍ ଅଛି?
ଫୁଲି ସାଟିସ୍ଫ୍ୟାକ୍ସନ୍ ଅଛି। ତାପରେ ବି ସେମାନେ କହୁଛନ୍ତି ଯେଉଁ ଜାଗାରେ ବି କିଛି ଯଦି ପ୍ରୋବ୍ଲେମ୍ ହୁଏ, ସେମାନେ ଆମକୁ ସପୋର୍ଟ କରିବେ। ଏଇଟା ଲାଇଫ୍ ଟାଇମ୍ ଯାଏଁ ସେମାନେ ସପୋର୍ଟ କରିବେ।
ଏଇ ଜିନିଷ ଯାହା ବି ନେଲେ ବର୍ତ୍ତମାନ ଆପଣ କ'ଣ ବିଜନେସ୍ରେ ଲଗେଇବେ ନା ନାଇଁ ନିଜେ କୌଣସି ସର୍ଭିସ୍ ସେଣ୍ଟର କାମ କରିବେ ନା ନାଇଁ ନିଜ ଓନ୍ ପାଇଁ କାମ ଏଇ ଯେଉଁ ଟ୍ରେନିଂ ନେଉଥିଲେ?
ଏଇଟା ତ ନିଜ ଓନ୍ ପାଇଁ ଟ୍ରେନିଂ ନେଉଥିଲି, କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ହ୍ୟାଣ୍ଡ ସ୍କିଲ୍ ଦରକାର। ତ ଆମେ ଯାଇ କେଉଁଠି ଦୋକାନରେ ରହିପାରିବୁ, ରହିକି ଆଗ ଫାଷ୍ଟ ହ୍ୟାଣ୍ଡ ସ୍କିଲ୍ କରିବୁ, ତାପରେ ଆମେ ନିଜେ ଗୋଟେ ଦୋକାନ ଦେଇପାରିବୁ।
ମାନେ ଓଭରାଲି ଯଦି କହିବା ତାହେଲେ ବର୍ତ୍ତମାନ ଟ୍ରେନିଂ ସରିଗଲା, ଖାଲି ପ୍ରାକ୍ଟିସ୍ କରିବେ, ତାପରେ ଆଗକୁ ବଢ଼ିବେ।
ଆଜ୍ଞା, ପ୍ରାକ୍ଟିସ୍ ପାଇଁ ବି ଏଠି ସାର୍ ବି କହୁଛନ୍ତି କି ତୁମେ ବି ପ୍ରାକ୍ଟିସ୍ ପାଇଁ ଆସି ବି ପାରିବ। ସବୁକିଛି ସପୋର୍ଟ ଏଠି ମିଳୁଛି।
ଆଚ୍ଛା, ଆଉ ଗୋଟେ ଭାଇ, ଆଉ ଜଣେ ଭାଇ ସବୁ ମାନେ ସେତେବେଳୁ ଖାଲି ମୁରୁକି ମୁରୁକି ହସୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଭାଇ, ଟିକେ କହିଲେ, ଟିକେ ଠିଆ ହେଇ ପଡ଼ନ୍ତୁ ଟିକେ, ଆପଣଙ୍କ ଭିତରକୁ ପଶିବନି। ଆପଣଙ୍କ ନାଁଟା କ'ଣ?
ରାଜା ପଣ୍ଡିତ ସାର୍।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ। କ'ଣ ଯିବା ଆସିବା?
ନାଇଁ ସାର୍, ହଷ୍ଟେଲ ରହୁଛି।
ହଷ୍ଟେଲ ରହୁଛନ୍ତି। ହଷ୍ଟେଲ ଫିସ୍ କ'ଣ କେତେ ଆସୁଛନ୍ତି?
ହଷ୍ଟେଲ ଫିସ୍ 7,000 ରହୁଛି।
7,000 ରହୁଛନ୍ତି। 18,000 ପ୍ଲସ୍ 7,000। ଖାଇବା ପିଇବା?
ଖାଇବା ପିଇବା ବି ମେସ୍ ଅଛି, କ୍ୟାଣ୍ଟିନ୍ ଅଛି।
ତା ପାଇଁ ବି ଏକ୍ସଟ୍ରା ପଇସା?
ନା, ସବୁ 7,000, ହଁ।
ଇନକ୍ଲୁଡ଼। ମାନେ ହଷ୍ଟେଲ ରହିବା ଖାଇବା 7,000।
ଆଜ୍ଞା।
ଆଉ ବାକି ଟ୍ରେନିଂ ପାଇଁ?
18,000।
18,000। ଆଚ୍ଛା, ବର୍ତ୍ତମାନ ଏ ଯେଉଁ ଏତିକି ଯେଉଁ ଯାହା ବି ଆପଣ ବର୍ତ୍ତମାନ ଏଇ ଯେଉଁ ଏକ୍ସପେଣ୍ଡିଚର ହେଇଛି, ଏଇ ଏକ୍ସପେଣ୍ଡିଚରଟା ଆପଣଙ୍କର କେତେ ଜଲ୍ଦି ପାଇବେ ବୋଲି ଆଶା ରଖିଛନ୍ତି?
ହଁ, ଏବେ ତ ପ୍ରେସର୍ ଅଛି। ମୁଁ ତ ଦୋକାନରେ କାମ କଲା ପରେ ଗୋଟେ 6-7 ମାସ ଭିତରେ ପୁରା ଏକ୍ସପେନ୍ସ।
ମାନେ ଏଠି ବୋଧେ ଆପଣ ବ୍ରହ୍ମଗିରିରେ ଦୋକାନରେ କାମ କରିବେ
ହଁ, ଆଜ୍ଞା, ସର୍ଭିସ୍ ସେଣ୍ଟରରେ କାମ କରିବି ମୁଁ।
ଆଶା ରଖିଛନ୍ତି? ସର୍ଭିସ୍ ସେଣ୍ଟର, କେଉଁ ସର୍ଭିସ୍ ସେଣ୍ଟର ଯିବେ?
ଆଜ୍ଞା। ହଁ, ଏମିତି ତ ନାହିଁ, ଦୋକାନ ବାଡ଼ି କେଉଁଠି ଦେଖିକି ଯିବା କଥା।
ମାନେ ଗୋଟେ ଆଶା ଥିବ, ସର୍ଭିସ୍ ସେଣ୍ଟର ଗଲେ ମୁଁ କେଉଁ କମ୍ପାନୀର ସର୍ଭିସ୍ ସେଣ୍ଟର ଯିବି କି ସେମିତି କିଛି?
ନା, ସେମିତି କିଛି ନାହିଁ, ଏମିତି ଲୋକାଲ୍।
ଆଚ୍ଛା, ବ୍ରହ୍ମଗିରିରେ ସବୁବେଳେ ବାତ୍ୟା ଆସେ। ବ୍ରହ୍ମଗିରି ତ ବ୍ରହ୍ମପୁର, ବ୍ରହ୍ମପୁରରୁ। ଏ ଭାଇ, ବ୍ରହ୍ମପୁରରେ ତ ତାହେଲେ ତ ତମର ତ ଟୋଟାଲ ମାନେ ମୋବାଇଲ ଫୋବାଇଲ ଭାଙ୍ଗି ଭାଙ୍ଗି ଦିଅନ୍ତି ସମସ୍ତେ।
ହଁ ସାର୍।
ତାହେଲେ ତାକୁ ରିପେୟାରିଂ କରିବ ନା ତାକୁ ନୂଆ କିଣିବ?
ରିପେୟାରିଂ କରିବି ନା।
ରିପେୟାରିଂ କରିବ।
ସିଓର।
ତାହେଲେ ଠିକ୍ ଅଛି। ଭାଇ ଆମର ବ୍ରହ୍ମପୁର ଆସିଛନ୍ତି। ପୁଣି ଥରେ ଯିବା ଟିକେ ପ୍ରକାଶ ବାବୁଙ୍କୁ ଆଉ ଥରେ ପଚାରିବା। ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ବର୍ତ୍ତମାନ ଆଜି ଏ ପିଲାମାନଙ୍କର ସମସ୍ତଙ୍କର ଫାଷ୍ଟ ବ୍ୟାଚ୍ର ସରିଗଲା। ଏମାନେ ବର୍ତ୍ତମାନ ତାଙ୍କର ନିଜ ବିଜନେସକୁ ଦେଖିବାକୁ ଯିବେ କିମ୍ବା ନହେଲେ ନାହିଁ ନିଜେ ଘରେ ବି କାମ କରିପାରିବେ। ଯେ ଏଇ ଯେଉଁ ଆଇଡ଼ିଆଟା କାହିଁକି ଆସିଲା ମନକୁ?
ଏଇଥିପାଇଁ ଆସିଲା ଯେ ମୁଁ ଦେଖୁଛି, ମୁଁ ଏଇ 10 ବର୍ଷ ତଳ କଥା, ଯେତେବେଳେ ମୁଁ ନିଜେ ବି ମୋବାଇଲ ରିପେୟାର କରୁଥିଲି, ତାପରେ ଆସିକି ଧୀରେ ଧୀରେ ତାକୁ ଅପଡ଼େଟ୍ ହେଇ ଓଡ଼ିଶା ବାହାରକୁ ଯାଇକି, ତାପରେ ଇଣ୍ଡିଆ ବାହାରକୁ ଯାଇକି, ତାପରେ ଆସିକି ବହୁତ ଭଲସେ ମୁଁ ଅପଡ଼େଟ୍ ହେଲା ପରେ ତାପରେ ଲାଷ୍ଟକୁ ମୁଁ ନିଜେ ଗୋଟେ ଭଲ ମାନେ ଦିଲ୍ଲୀରେ ଟ୍ରେନିଂ ଦେଉଥିଲି, ଗୋଟେ ଦିଲ୍ଲୀରେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ଦେଉଥିଲି। ତାପରେ ଆସିକି ମୁଁ ଥିଲି, ପ୍ଲସ୍ ମୋ ସହିତ ଆଉ ଜଣେ ସାର୍ ଅଛନ୍ତି ଯିଏ ବିଶ୍ୱଜିତ ପଣ୍ଡା, ସିଏ ବି ଦିଲ୍ଲୀରେ ଥିଲେ। ତ ଆମେ ଚିନ୍ତା କଲୁ ଯେ ଆମ ଓଡ଼ିଶାରେ ଯେହେତୁ ଗୋଟେ ଜିନିଷ ନାହିଁ, ତେଣୁକରି ବହୁତ ପିଲା ଚାହୁଁଛନ୍ତି କିନ୍ତୁ ସେ ପାଉନାହାନ୍ତି ଅପସନ୍। ତେଣୁକରି ମୁଁ କହିଲି, ଯଦି ମୁଁ ମୋ ଲାଇଫ୍ରେ ଏଇ ଲାଇନ୍ରେ ଯାଇ ସକ୍ସେସଫୁଲ୍ ହେଇପାରୁଛି, ଆଜି ମୋବାଇଲ ଟେକ୍ନିସିଆନ୍ ହେଇକି ସକ୍ସେସଫୁଲ୍ ହେଇକି ଆଜି ଗୋଟେ ଇନଷ୍ଟିଚ୍ୟୁଟ୍ କରିପାରୁଛି, ତ ମୁଁ ଚାହୁଁଛି ଯେ ଆମ ଓଡ଼ିଶାରେ ଯେତେ ବି ସବୁ ଅଛନ୍ତି ବେକାରୀ ଅଛନ୍ତି, ତ ସେ ବେକାରୀ କିଛି ତ ଦୂର ହେବେ। କାହିଁକିନା ବର୍ତ୍ତମାନ ଆସିକି 30ଟା ଷ୍ଟୁଡ଼େଣ୍ଟ, ବର୍ତ୍ତମାନ ଆସିକି 30 ପ୍ଲସ୍ ଅଛନ୍ତି। ତ ସେ ଏତିକି ଷ୍ଟୁଡ଼େଣ୍ଟ ତ ତାଙ୍କ ପାଖରେ ଜବ୍ ନଥିଲା, ଆଉ କେତେ ଜଣ ପାଖରେ ଜବ୍ ଥିଲା, ସେମାନେ ଅପଡ଼େଟ୍ ହେଇଗଲେ, କିନ୍ତୁ ବହୁତ ଷ୍ଟୁଡ଼େଣ୍ଟ ତାଙ୍କ ପାଖରେ ଜବ୍ ନଥିଲା। ତ ମୁଁ ଚାହୁଁଛି ଯଦି ମୋ ଲାଇଫ୍ରେ କ୍ୟାରିୟର ସେଟଲ୍ ହେଇଗଲା ଏଇ ଲାଇନ୍ରେ ମୁଁ ଯାଇକି, ତାହେଲେ ମୁଁ ଚାହୁଁଛି ସେମାନଙ୍କ ପାଇଁ ଜବ୍ ନାହିଁ, ସେମାନେ କ'ଣ କରିବେ କ'ଣ ନାହିଁ ଚିନ୍ତା କରିପାରୁନାହାନ୍ତି, ବହୁତ ଟେନସନ୍ରେ ବି ରହୁଛନ୍ତି, ତ ସେମାନଙ୍କୁ କେମିତି ରୋଜଗାର ମିଳୁ। ମୋର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଯଦି ମୁଁ ମାସକୁ 30ଟା ପିଲାଙ୍କୁ ଯଦି ଶିଖେଇକି ତାଙ୍କୁ ରୋଜଗାର ଦେଇପାରିଲି, ତ ସେଇଟା ମୋତେ ବହୁତ ମାନେ ନିଜକୁ ସାଟିସ୍ଫାଏ ଲାଗୁଛି ଯେ ନାଇଁ, ମୁଁ ବର୍ତ୍ତମାନ ଆସିକି ପିଲା ବହୁତ ପିଲା ବେକାର ଅଛନ୍ତି, ତାଙ୍କୁ ତ ମୁଁ 30ଟା ପିଲାଙ୍କୁ ରୋଜଗାର ଦେଇପାରିବି। ସେଇଟା ହେଲା ମୋର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ପିଲାମାନେ କେମିତି ଆସିକି ଯେଉଁ ବେରୋଜଗାର ଅଛନ୍ତି, ବେକାରୀ ସମସ୍ୟା ବଢ଼ୁଛି, ତ ତାକୁ କିଛି ତ ଦୂର କରିବି। ମୁଁ ତ ହଁ ଠିକ୍ ଅଛି, ଅଲ୍ ଓଭର ଇଣ୍ଡିଆର ବେକାରୀ ସମସ୍ୟା ଦୂର କରିପାରିବି, ବଟ୍ କିଛି ତ ହେଲେ ସାହାଯ୍ୟ କରିପାରିବି ଯେମିତି ଆସିକି।
କିନ୍ତୁ ଗୋଟେ ଯେଉଁ କୋର୍ସ ଫି ପାଇଁ ଯେତେବେଳେ 50,000 ଟଙ୍କା କଷ୍ଟ ଦରକାର ପଡ଼ୁଛି, ପ୍ରାୟ 50,000 ପାଖାପାଖି ମାନେ ଖର୍ଚ୍ଚ କରିକି କରୁଛନ୍ତି, ସେଠାକାରେ ଆପଣ 18,000 ଟଙ୍କା, ଆଉ ତାପରେ ଖାସ କରି ପୁଣି ଗୋଟେ ମେସ୍ ବି ରଖିଛନ୍ତି ଯେଉଁଠିକି ପିଲା ରହିବେ, ଦୂର ଯଦି ଆସିଲେ ନ ଯାଇପାରିଲେ ତାହେଲେ ରହିବା ପାଇଁ।
ନାଇଁ, ମୁଁ ଚାହୁଁଛି ଏଠି ମୁଁ ବିଜନେସ୍ କରୁନି, ମୁଁ ଏଠି ବେପାର କରିବାକୁ ବସିନି, ମୁଁ ଏଠି ଚାହୁଁଛି ପିଲାଙ୍କର କ୍ୟାରିୟର କରିବା ପାଇଁ। ଯଦି ମୁଁ ବିଜନେସ୍ କରିବା ପାଇଁ ବସିବି, ତାହେଲେ ଆମେ ଯେମିତି ଦିଲ୍ଲୀରେ ଥିଲୁ, ସେଠି କ'ଣ ମୁଁ ଗୋଟେ ଅଲରେଡ଼ି ଟ୍ରେନର୍ ହେଇକି ଥିଲି, ଗୋଟେ ଇନଷ୍ଟିଚ୍ୟୁଟ୍ ଅଣ୍ଡରରେ ଥିଲି, ବଟ୍ ଏଠି ମୁଁ ନିଜେ ଇନଷ୍ଟିଚ୍ୟୁଟ୍ କରିଛି। ତ ସେଠି ଆମର ପିଲାମାନଙ୍କୁ ସେମାନେ ବିଜନେସ୍ କରୁଛନ୍ତି, ଆସିକି 50,000 60,000 ନେଉଛନ୍ତି, କିନ୍ତୁ ମୁଁ ଏଠି ବିଜନେସ୍ କରୁନି। ମୁଁ ଚାହୁଁଛି ଏଠି ଯେ ପିଲାଙ୍କର କ୍ୟାରିୟର ହଉ, ମୋର ଏଠି ବିଜନେସ୍ କରିବାର ନାହିଁ। ମୁଁ ଚାହୁଁଛି ଯେ ଅତି ଗରିବ, କାହିଁକିନା ଆସିକି ସମସ୍ତଙ୍କ ପାଇଁ 50,000 ନାହିଁ, ସମସ୍ତଙ୍କ ପାଇଁ 50,000 60,000 ନାହିଁ। ତ ମୁଁ ଚାହୁଁଛି ଯେଉଁମାନଙ୍କ ପାଇଁ ନାହିଁ, ଅତି ଗରିବ ପିଲାଟେ ହେଲେ ବି କେମିତି ସେ ନିଜ ଲାଇଫ୍ରେ ତାର ସେଟଲ୍ ହେଇପାରିବ। ଯେଉଁମାନେ ଟେନସନ୍ରେ ଅଛନ୍ତି କ'ଣ କରିବେ, ତ ସେମାନେ କେମିତି ଟେନସନ୍ରୁ ଦୂର ହେଇକି ନିଜର ଗୋଟେ ରୋଜଗାର ସକ୍ଷମ ହେଇପାରିବେ। ସେଇଥିପାଇଁ ମୁଁ ବହୁତ କମ୍ ଫିସ୍ ରଖିଛି, କାହିଁକିନା ଏଠି ମୋର ବେପାର କରିବାର ନାହିଁ। ଯାହା ବି ଆମେ ରଖିଛୁ ଆସିକି ଏଇ ଫ୍ୟାକଲ୍ଟିମାନଙ୍କ ପାଇଁ, ଏଇ ଯେଉଁ ବି ଫିସ୍ ଅଛି ନା, ଏଇଟା ବି ଆମ ପାଇଁ ଏନଫ୍ ହେଉନି, କିନ୍ତୁ ଆମେ ଏତିକି ରଖିଛୁ ଯେ ନାଇଁ, ପିଲା ଫ୍ୟାକଲ୍ଟି ଅଛନ୍ତି ସେମାନଙ୍କ ପାଇଁ ଆମେ ରଖିଛୁ, କିନ୍ତୁ ପିଲାମାନେ କେମିତି କମ୍ରେ ପାଇଲେ ସେମାନେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ଯେ ଆମର ବେପାର କରିବା ନାହିଁ। ଯଦି ବେପାର କରିବା ଉଦ୍ଦେଶ୍ୟରେ ରହିବେ, ତାହେଲେ ମୁଁ 50,000 ଟଙ୍କା ଫିସ୍ ରଖିବି, ମିନିମମ୍ 40,000। କାହିଁକିନା ସେ ଯେଉଁମାନେ ଆଡ଼ଭାନ୍ସ ଅଛନ୍ତି, ଯେଉଁମାନେ ଅଲରେଡ଼ି ଦିଲ୍ଲୀ ଯିବା ପାଇଁ ବାହାରୁଥିଲେ, ଆପଣ ଶୁଣିଥିବେ ଯେଉଁମାନେ କହିଲେ ଦିଲ୍ଲୀ ଯିବେ ବୋଲି, ତ ସେମାନଙ୍କ ପାଇଁ ଚାହିଁଲେ ମୁଁ 50,000 ରଖିଦେବି। କିନ୍ତୁ ମୁଁ ଦେଖୁଛି ମୁଁ ତାଙ୍କଠୁ 50,000 ରଖିପାରିବି, କିନ୍ତୁ ଯିଏ ଫ୍ରେସର୍ ଅଛି ତାଠୁ ତ 50,000 ରଖିପାରିବିନି, କାରଣ ତା ପାଇଁ ପଇସା ନାହିଁ। ତେଣୁକରି ମୁଁ କହିଲି ନା, ସମସ୍ତଙ୍କ ପାଇଁ ଆମେ ଗୋଟେ ଜିନିଷ କରିବୁ, କେମିତି କମ୍ ପଇସା ଟ୍ରେନିଂ ଦେବୁ, ପିଲାମାନେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରନ୍ତୁ ଆସିକି।
ତ ସେଇଟାକୁ ଦେଖି ମୁଁ ବହୁତ କମ୍ ପଇସା ଫିସ୍ ରଖିଛି ଏଠି।
ଆଚ୍ଛା, ଆଜି ସୁର ରାଉତରାୟ ଆସିଥିଲେ, କ'ଣ କହିଲେ ପିଲାମାନଙ୍କ ସହିତ?
ସୁର ରାଉତରାୟ ତ ଆସିଥିଲେ ଆମର ଜଟଣୀ ଏମଏଲଏ, ସେ ଦେଖିକି ବହୁତ ଖୁସି ହେଲେ ଯେ ଆମର ଓଡ଼ିଶାରେ ବି ଗୋଟେ ଆସିକି ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକି ଟେକ୍ନୋଲୋଜି ଉପରେ ଆମ ଓଡ଼ିଶାରେ କେଉଁଠି ନାହିଁ। ଗୋଟେ ଜିନିଷ ଆମର ଟେକ୍ନୋଲୋଜି ଉପରେ ଗୋଟେ ଇନଷ୍ଟିଚ୍ୟୁଟ୍ ଏଇ ଟାଇପ୍ର ଇନଷ୍ଟିଚ୍ୟୁଟ୍ ନାହିଁ, ଯେଉଁଟାକି ଆମର ଅଲ୍ ଓଭର୍ ଇଣ୍ଡିଆରେ ଓଡ଼ିଶାରେ ଏଇଟା ଫାଷ୍ଟ 5G training ଦେଉଛୁ। ଇଣ୍ଡିଆରେ 5G training ଦେଉନାହାନ୍ତି, ଆମେ ଫାଷ୍ଟ ଟାଇମ୍ ପାଇଁ 5G training ଦେଉଛୁ, କାହିଁକିନା ଆମର ଫ୍ୟାକଲ୍ଟି ମାନେ ସେତିକି ଅଛନ୍ତି, ଏକ୍ସପର୍ଟ ଅଛନ୍ତି। ପ୍ଲସ୍ ମୁଁ ବି ହେଉ କି ଆମ ପାଖରେ ଯେଉଁ ଫ୍ୟାକଲ୍ଟି ଅଛନ୍ତି, ସେମାନେ ସବୁ ବାହାରୁ ଟ୍ରେନିଂ ନେଇକି ଆସିକି ଏଠି ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି। ତ ସୁର ରାଉତ ଦେଖିକି ବହୁତ ଖୁସି ହେଲେ ଯେ ଯାହା ହଉ ଆମ ଓଡ଼ିଶାରେ ଗୋଟେ ଏତେ ଭଲ ଜିନିଷଟା ହେଇଛି, ଯେଉଁଟାକି କିଛି ତ ବେକାରୀ ସମସ୍ୟା ଦୂର ହେଇପାରିବ। ତ ବହୁତ ବଢ଼ିଆ କହିଲେ ଆସିକି ଦେଖିକି।
ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଭାଇମାନେ ଅଛନ୍ତି ସମସ୍ତେ, ଭାଇ ଟିକେ ଛିଡ଼ା ହେଇ ପଡ଼ିଲେ ଯେ ଆପଣମାନେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି ତ?
Yes sir.
କେତେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି?
100%.
100%, 100% ପୁରା।
ପୁରା 100%। ଆପଣ ଆ ପରେ କ'ଣ କରିବେ?
ୟା ପରେ ଯାଇକି ନିଜର ସପ୍ ଖୋଲିବି।
ନିଜର ସପ୍ ଖୋଲିବେ?
ଆଜ୍ଞା।
କୋଉଠି ଆପଣଙ୍କ ଘର?
ଭଦ୍ରକ।
ଭଦ୍ରକ। ବର୍ତ୍ତମାନ ଏଠି ଆପଣ ଏତେ ଦୂର ଆସିଛନ୍ତି, ଟ୍ରେନିଂରେ ଯେତିକି ଶିଖିଛନ୍ତି ମନେ ଅଛି ତ?
ସବୁ ମନେ ଅଛି, ଆଉ ଯାହା ବି ମାନେ ଭୁଲିଯାଏ ତଥାପି ଯାଇକି ସାର୍କୁ ପଚାରୁଛି, ସାର୍ ଆଉ ଥରେ କହୁଛନ୍ତି, ବୁଝିଲ?
ତେଣୁ କରିକି ଏଥର ଘରକୁ ଗଲେ
ନିଜେ ସପ୍ କରିପାରିବି।
ଭାଇ ଆମର ତ ଘରକୁ ଯିବେ। ଭାଇମାନେ ସମସ୍ତେ ବି ଯେଉଁମାନେ ଟ୍ରେନିଂ ନେଇଛନ୍ତି ନିହାତି ଭାବରେ ବର୍ତ୍ତମାନ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇସାରିଛନ୍ତି। ଆଉ ହଁ, ଆଜି ଯେଉଁ ସୁର ରାଉତରାୟ ଭାଇ ଆସିଥିଲେ, କ'ଣ କହିଲେ ତମ ସମସ୍ତଙ୍କୁ ଆଉ କେମିତି ଲାଗିଲା?
ଚାଲ।
ତେବେ ସୁର ଭାଇଙ୍କ ଡାଇଲଗ୍ରେ ବି ଆମେ ବି କହିବୁ କି ଭାଇମାନେ ସମସ୍ତେ ଏମିତି ମାଡ଼ି ଚାଲନ୍ତୁ, ଆଉ ବର୍ଷାରେ ଯେଉଁଭଳି ଭାବରେ ଫୋନ୍ ଡ୍ୟାମେଜ୍ ହେଉଛି, ଫୋନ୍ ଗୁଡ଼ିକୁ ସଜାଡ଼ି ଚାଲନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।